ଡିଜିଟାଲ ଯେଉଁ ଡିଜିଟାଲ ଟେକ୍ନୋଲୋଜି ମିଡ଼ିଆ ଡିଭାଇସ୍। ତ ଡିଜିଟାଲ ଟେକ୍ନୋଲୋଜି ଆଉ ମିଡ଼ିଆ ଡିଭାଇସ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ତ କ'ଣ ଡିସ୍କସନ୍ କରିବା? ଦେଖନ୍ତୁ, ଡିଜିଟାଲ ଟେକ୍ନୋଲୋଜି ଆଉ ମିଡ଼ିଆ ବିଷୟରେ। ତ ପ୍ରଯୁକ୍ତି ବିଜ୍ଞାନ ବର୍ତ୍ତମାନ ଯୁଗରେ ଟେଲିଫୋନ୍ ବ୍ୟବସ୍ଥା, କ୍ୟାମେରା, ଭିଡ଼ିଓ ରେକର୍ଡ଼ିଂ ମିଡ଼ିଆ, ଯେଉଁ ଆପଣଙ୍କର ଯେଉଁ ଟେଲିଫୋନ୍ କୁହନ୍ତୁ, ଟେଲିଫୋନ୍ କୁହନ୍ତୁ କି ଆପଣଙ୍କର ଯେଉଁ ଟିଭି କୁହନ୍ତୁ, ଇଏ ସବୁ ଗୋଟେ ଗୋଟେ କିସ ୱାନ୍ ଟାଇପ୍ ଅଫ୍ ଏଇଟା କିସ ମିଡ଼ିଆ। ତ ନ୍ୟୁଜ୍ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛ, ଯେଉଁ ଇଏ ଭିଡ଼ିଓ ରେକର୍ଡ଼ିଂ କରୁଛ, ଏ ସବୁ ମିଡ଼ିଆ ଯେଉଁ ଏ ସବୁ ଗୁଡ଼ାକ ଡିଜିଟାଲ ଯେଉଁ ଡିଜିଟାଲ ଟେକ୍ନୋଲୋଜି ୟୁଜ୍ କରାଯାଉଛି। ଡିଜିଟାଲ ଡିଭାଇସ୍ ଗୁଡ଼ାକ କ'ଣ? କ୍ୟାମେରା ଗୋଟେ, ଟେଲିଭିଜନ, ତାପରେ ଆପଣଙ୍କର ଆଉ କ'ଣ ରହିଲା? ଆପଣଙ୍କର ଦେଖନ୍ତୁ ଭିଡ଼ିଓ କ୍ୟାମେରା, ଇଏ ସବୁ କିଛି ଗୋଟେ ଗୋଟେ ମିଡ଼ିଆ ଡିଭାଇସ୍। ତ ମିଡ଼ିଆ ଡିଭାଇସ୍ ଏହାକୁ ଦେଖନ୍ତୁ, ଏଇ ଲେଖା ହେଇଥିବ ମିଡ଼ିଆ ପ୍ଲେୟାର, ଇଣ୍ଟରନେଟ୍ ଡିଭାଇସ୍ ଇତ୍ୟାଦି ମିଶ୍ରଣ ବିଭିନ୍ନ ପୋର୍ଟେବଲ୍ ଡିଭାଇସ୍ ତିଆରି କରାଯାଇଥାଏ। ଦେଖନ୍ତୁ, ଅଡ଼ିଓ ଏବଂ ଭିଡ଼ିଓ ପାଇଁ MPEG audio file. ଦେଖନ୍ତୁ, MPEG ଇଏ ସବୁ କ'ଣ ଗୋଟେ, ଇଏ ଗୋଟେ audio and video, audio plus video ମିଶିକି ଯେଉଁ ଆପଣଙ୍କର ନ୍ୟୁଜ୍ ଦେଖୁଛନ୍ତି ଟିଭିରେ ଅଡ଼ିଓ ପ୍ଲସ୍ ଭିଡ଼ିଓ ଆସୁଛି, ତ ସେଇଠି MPEG ଫର୍ମାଟ୍ରେ ବି ରହିପାରିବ। ତ MP3 କ'ଣ ରହୁଛି ନା MP3 ହେଲା ଆପଣଙ୍କର MP3 ଯେଉଁ ଆପଣଙ୍କର ଅଡ଼ିଓ, ଓନ୍ଲି ଅଡ଼ିଓ ଫର୍ମାଟ୍, ବୁଝିପାରିଲେ? ତାପରେ ଆପଣଙ୍କ ଦେଖନ୍ତୁ, ଏ ଯେଉଁ ଲେଖା ପ୍ଲେୟାର, ସେ ଦେଖ, CD player ଏବଂ DVD player ହେଉଛି ଏହାର ଉଦାହରଣ। ଦେଖନ୍ତୁ, ତମେ ଯଦି MP3 ବା MP player ବ୍ୟବହାର କରିବ, କେବଳ ଅଡ଼ିଓ ଫାଇଲ୍ ଖୋଲିପାରିବ। ଦେଖନ୍ତୁ, ଯେ ଗୀତ ଯେଉଁ ଆପଣ ଶୁଣୁଛନ୍ତି କି ଆପଣ ଗୀତ ଯେତେବେଳେ ଶୁଣୁଛନ୍ତି, ଏଇ ଯେଉଁ MP3 ଯେଉଁ ଆପଣ ମ୍ୟୁଜିକ୍ ଖାଲି ଶୁଣୁଛନ୍ତି, ମ୍ୟୁଜିକ୍ ପ୍ଲେୟାର ଯେଉଁ ଶୁଣୁଛନ୍ତି, ସେତେବେଳେ କ'ଣ ହେଉଛି? MP3 format ରହୁଛି। ଆପଣ MPEG format ହେଲାକୁ କ'ଣ ହେଉଛି? ଅଡ଼ିଓ ହେଇଯାଉଛି ଆଉ ତା ସହିତ ଭିଡ଼ିଓ, ବୁଝିପାରିଲେ ନାହିଁ? ତ ତାର ମୋବାଇଲ ଫୋନରେ ଏହା ୱାରଲେସ୍ ଡିଭାଇସ୍ ଅଟେ। ମୋବାଇଲ ଫୋନଟା କ'ଣ ୱାରଲେସ୍ ନା ନାହିଁ? ମୋବାଇଲ ଫୋନର କିଛି ଲାଗୁଛି, କିଛି କେବୁଲ ଲାଗୁଛି କି? ଲାଗୁନି। ୱାରଲେସ୍ କନେକ୍ସନ ହେଉଛି। ୱାରଲେସ୍ କନେକ୍ସନ ଯେଉଁ ଆପଣ ନେଟୱାର୍କ ଟାୱାରଟା, ଯେଉଁ ଆପଣଙ୍କ ଟାୱାର ରହିଛି, ସେ ଟାୱାର ସହିତ ଆପଣଙ୍କର ଆସୁଛି, ସେଟା ୱାରଲେସ୍ କନେକ୍ସନ ହେଉଛି। ତ ସାଧାରଣତଃ ଏହା ପୁରୁଣା ତାର ଯୁକ୍ତ ଟେଲିଫୋନ ପରି ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବାର୍ତ୍ତା ପ୍ରେରଣ କରିବା ସହାୟକ ହୋଇଥାଏ। ଦେଖନ୍ତୁ, ଯେଉଁ ଆପଣଙ୍କ ଧର ଯେଉଁ ବ୍ରଡବ୍ୟାଣ୍ଡ କନେକ୍ସନ କହୁଛନ୍ତି, ଗୋଟେ ଲ୍ୟାଣ୍ଡଲାଇନ୍ କନେକ୍ସନ, ଯେଉଁ ଆପଣଙ୍କର BSNL କୁହନ୍ତୁ କି ଏୟାରଟେଲ୍ କୁହନ୍ତୁ, ଯେଉଁ ଲ୍ୟାଣ୍ଡଲାଇନ୍ କନେକ୍ସନ ଆସୁଛି, ସିଏ ସବୁ କ'ଣ ହେଉଛି? ତାର ସଂଯୁକ୍ତ, ଯେଉଁଟାକି ଆପଣଙ୍କର କ'ଣ କୁହାହେଉଛି? ୱାରଲେସ୍ ଡିଭାଇସ୍ ନୁହେଁ। ୱାରଲେସ୍ ଡିଭାଇସ୍ କେଟା ହେଇଗଲା? ଆପଣଙ୍କର ମୋବାଇଲ ଫୋନଟା ଗୋଟେ ୱାରଲେସ୍ ଡିଭାଇସ୍ ହେଇଗଲା, ବୁଝିପାରିଲେ? ଏଥିରେ ଇଣ୍ଟରନେଟ୍ ବ୍ୟବସ୍ଥା ବି ରହୁଛି, ଯେଉଁଟାକି ଆପଣଙ୍କର କହୁଛନ୍ତି ଜିଓର 4G କରୁଛନ୍ତି, 3G ବି ଆସୁଛି ଆଉ 2G ବି ଆସୁଛି। ତ ତିନି ପ୍ରକାର ଆସୁଛି। ଏବେ ଆମ ମାର୍କେଟ ଅଛି କି 4G, fourth generation, third generation, second generation ଚାଲିଛି। ତ ଏଇ ତିନିଟା ନେଟୱାର୍କରେ ମେନଲି 4G ଏବେ ଚାଲିଛି, ଯେଉଁଟାକି ଜିଓ ଆପଣ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ତାପରେ ଏବେ ସବୁ ଟେଲିକମ୍ ଇଣ୍ଟ୍ରୋଡ୍ୟୁସ୍ କରିସାରିଲେଣି, ଠିକ୍ ଅଛି? ତ ସେଠି ୱାରଲେସ୍ କନେକ୍ସନ ହେଉଛି ସେଟା। ଭିଡ଼ିଓ ଗେମ୍ କିସ ହେଉଛି? ଇଏ ବି ଗୋଟେ କିସ ୱାନ୍ ଟାଇପ୍ ଅଫ୍ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ସିଏ କ'ଣ ହେଉଛି ଦେଖ, ଏହା ହେଉଛି ଭିଡ଼ିଓ ଗେମ୍ ସିଷ୍ଟମ ଉଦାହରଣ। ଏହା ସାଧାରଣତଃ ପର୍ସନାଲ କମ୍ପ୍ୟୁଟର ପରି କ୍ଷମ କରିଥାଏ। ତ ପର୍ସନାଲ କମ୍ପ୍ୟୁଟର ମାନେ ପିସି, ଯେଉଁ ପର୍ସନାଲ କମ୍ପ୍ୟୁଟର ମାନେ ଦେଖୁଛ, ତମେ ସ୍କୁଲର ଯେଉଁ ଦେଖୁଛ ଡେସ୍କଟପ୍ ଗୋଟେ ରହୁଛି, ହେଲା? ଡେସ୍କଟପ୍ ମାନେ କ'ଣ? ମନିଟରଟା ରହୁଛି, ମନିଟର ତା ତଳେ ଏଇଠି ଗୋଟେ CPU ରହୁଛି ନା ନାହିଁ? ଏକ CPU ରହୁଛି। ତ ମନିଟର ଏଇଟା one type of personal desktop ହେଇଗଲା ୱାନ୍ ଟାଇପ୍ ଅଫ୍। ଏଇଟା ଯଦି ଆପଣଙ୍କ ପାଖରେ ଏମିତି ରହିଛି ଘର ପାଖରେ, ତ ସେଠି ପିସି ହେଇଗଲା, ପର୍ସନାଲ କମ୍ପ୍ୟୁଟର। କିନ୍ତୁ ସ୍କୁଲରେ କିଛି ଏଇଟା କମର୍ସିଆଲ ୟୁଜ୍ ହେଉଛି, ଯେଉଁଟାକି ତମ ଟିଚିଂ ପାଇଁ ୟୁଜ୍ କରାହେଉଛି, ବୁଝିପାରିଲେ ନାହିଁ? ସିଏ ବି ଗୋଟେ one type of PC. Digital camera. ତ ଡିଜିଟାଲ କ୍ୟାମେରା କ'ଣ ହେଉଛି? ତ ଡିଜିଟାଲ କ୍ୟାମେରା ଆପଣ ଜାଣିଛନ୍ତି, ଯେଉଁ ମୋବାଇଲ ଫୋନରେ ଯେଉଁ ଆପଣଙ୍କ ଯେଉଁ କ୍ୟାମେରା ଥିବ, ସନି କ୍ୟାମେରା, ଏଇ ସବୁ ଯେଉଁ କ୍ୟାମେରା ଗୁଡ଼ାକ, ଏଇ ସବୁ କ'ଣ? Digital camera. ତ ସନି କ୍ୟାମେରା ଯେଉଁ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି ଆପଣଙ୍କର ଗୋଟେ ଗୋଟେ ଡିଜିଟାଲ କ୍ୟାମେରା। ତ ଏଇ ଯେଉଁ କ୍ୟାମେରା ଦେଖୁଛନ୍ତି, ଏ କ୍ୟାମେରା ଫଟୋ ଦେଖୁଛନ୍ତି, ଇଏ ସବୁ ଗୋଟେ ଗୋଟେ କ'ଣ? Digital camera. ତ ଏଇ ଯେଉଁ କ'ଣ ଡିଜିଟାଲ କ୍ୟାମେରା ମାନେ କ'ଣ? ଆପଣଙ୍କ ଫଟୋଟାକୁ ଡିଜିଟାଲ ହୁଏ। ତ ମୋବାଇଲ ଯେଉଁ ଫଟୋ ଉଠୁଛନ୍ତି, ସିଏ ବି ୱାନ୍ ଟାଇପ୍ ଅଫ୍ କିସ ଡିଜିଟାଲ କ୍ୟାମେରା, ବୁଝିପାରିଲେ ନାହିଁ? ତ ତାପରେ ଏବେ ଚାଲ ଡିଜିଟାଲ ଅଡ଼ିଓ। ଡିଜିଟାଲ ଅଡ଼ିଓ ମାନେ ଆପଣଙ୍କ ଦେଖନ୍ତୁ, ଯେଉଁ ଆପଣଙ୍କର ଦେଖନ୍ତୁ ଆଇପ୍ୟାଡ୍ ଯେଉଁ ଆପଣଙ୍କର ରହୁଛି, ଆଇପ୍ୟାଡ୍ ରହୁଛି, MP3 player, ଇଏ ସବୁ ଜିନିଷ କ'ଣ ଆପଣଙ୍କ ଡିଜିଟାଲ ଅଡ଼ିଓ ଫାଇଲ୍, ବୁଝିପାରିଲେ? କ'ଣ ସାଧାରଣତଃ ଡିଜିଟାଲ ଡିଭାଇସ୍ ଏଇ ସବୁ ଜିନିଷ ଧ୍ୱନି ରେକର୍ଡ କରାଯିବ। ଆପଣ ମୋବାଇଲରେ ବି ରେକର୍ଡ଼ିଂ କରାହେଉଛି ୱାନ୍ ଟାଇପ୍ ଅଫ୍, ସିଏ ବି ଗୋଟେ ଡିଜିଟାଲ ଅଡ଼ିଓ ଡିଭାଇସ୍। ଯେତେବେଳେ ରେକର୍ଡ଼ିଂଟାକୁ ଅନ୍ କରୁଛେ ଆମେ, ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ନେକ୍ସଟ। ଯେଉଁ ଆପଣ ଡିଜିଟାଲ ଅଡ଼ିଓ ମୌଳିକ କାର୍ଯ୍ୟକଳାପ ତ କ'ଣ କ'ଣ? ଯେଉଁ ଅଡ଼ିଓର ଆପଣଙ୍କ ଜାଣିଛନ୍ତି, ଅଡ଼ିଓର କ'ଣ? ଓନ୍ଲି ସଙ୍ଗ ପାଇଁ, ଆପଣଙ୍କ ଯେଉଁ ସଙ୍ଗ ଗୀତ ଶୁଣିବା କି ଭଏସ୍ ରେକର୍ଡ କରିକି ଭଏସଟାକୁ ଶୁଣିବା, ତ ସେଇ ତ କ'ଣ ଫର୍ମାଟ୍ ରହୁଛି ଦେଖନ୍ତୁ, ଇଏ ସବୁ WAV web format ରହୁଛି। WAV ଇଏ ଯେଉଁ ଫର୍ମାଟ୍ ରହୁଛି, ଆପଣଙ୍କ ଇଣ୍ଟରନେଟ୍ରେ ବି ଅପଲୋଡ଼ କରିପାରିବେ। ଏଇ ଯେଉଁ ଇଣ୍ଟରନେଟ୍ ଫର୍ମାଟ୍, ଯେଉଁଟାକି ଆପଣ ୱେବ୍ ବ୍ରାଉଜରରେ ଯେଉଁ ପ୍ଲେ କରୁଛନ୍ତି ଡାଇରେକ୍ଟଲି, ତ ସେଠି WAV ଫର୍ମାଟ୍ରେ ବି ରହୁଛି। ତାପରେ MPEG, ଇଏ କ'ଣ ହେଉଛି? ଅଡ଼ିଓ ଆଉ ଭିଡ଼ିଓ ଫର୍ମାଟ୍ରେ ରହୁଛି। ତାପରେ ଅଡ଼ିଓ ଫାଇଲ୍ କପି କରିବା। ତ ଅଡ଼ିଓ ଫାଇଲ୍ କପି କେମିତି କରିବ ନା, ତାପରେ ଅଡ଼ିଓ ଫାଇଲ୍ କପି ଜାଣିଛ, ମୋବାଇଲ ଗୋଟେ ମୋବାଇଲ ଆପଣ ମୋବାଇଲ ଆପଣଙ୍କର ମୋବାଇଲ ଯେଉଁ ଆପଣଙ୍କର ମେମୋରି, ଯେଉଁ ପ୍ରାଇମେରୀ ମେମୋରି ଯେଉଁ ଅଛି, ମେମୋରି ଯାହା ଇଣ୍ଟରନାଲ ମେମୋରି ଯେଟା ଆପଣମାନେ କହୁଛନ୍ତି ଇଣ୍ଟରନାଲ ମେମୋରି, ତ ଇଣ୍ଟରନାଲ ମେମୋରି ଆପଣଙ୍କ ମୋବାଇଲ ମେମୋରି କାର୍ଡକୁ ଟ୍ରାନ୍ସଫର କରିବ। ତ ସେଠି କିଛି ହେଉଛି କପି କରାହେଉଛି ନା, ଅଡ଼ିଓ ଫାଇଲଟା କେମିତି ଫାଇଲ୍ ନେମ୍ଟା ସିଲେକ୍ଟ କରିକି ଆମେ କପି କରୁଛେ ମେମୋରି କାର୍ଡକୁ, ବୁଝିପାରିଲେ? ତାହେଲେ ଅଡ଼ିଓ କନଭର୍ଟ କେମିତି? ଧର ମୁଁ ଚାହୁଁଛି ଏବେ MP3 ଅଛି, MP3 ଅଛି, ତାକୁ ACC, ଇଏ ଗୋଟେ ଅଡ଼ିଓ ଫର୍ମାଟ୍ ରହୁଛି, ତ ACC ରେ କନଭର୍ଟ କରିବି। କି MP3 format ଅଛି, WAV ର ଫର୍ମାଟରେ କନଭର୍ଟ କରିବି। କି MP3 ଅଛି, ତାକୁ ହେଲା MP4 ଫର୍ମାଟରେ କରିବି। ତ ଏଇ ସବୁ ଜିନିଷ ରହୁଛି। ତାପରେ ଅଡ଼ିଓ କନଭର୍ଟ କଲା ଜାଣିପାରିଲେ ଆପଣ କେମିତି ଅଡ଼ିଓ କନଭର୍ଟ କରିବେ। ସଫ୍ଟୱେୟାର ରହୁଛି, ଦେଖିବେ ଆପଣ ପ୍ଲେ ଷ୍ଟୋରକୁ, ମୋବାଇଲର ପ୍ଲେ ଷ୍ଟୋରକୁ ଯାଇକି ବି ଆପଣଙ୍କ ଡାଉନଲୋଡ଼ ମାରିପାରିବେ ଅଡ଼ିଓ କନଭର୍ଟର। ତ ସେଠି ବି ଅଡ଼ିଓ କନଭର୍ଟର ବିଭିନ୍ନ ପ୍ରକାର ସଫ୍ଟୱେୟାର ରହୁଛି, କି କମ୍ପ୍ୟୁଟରରେ ବିଭିନ୍ନ ପ୍ରକାର ବି ସଫ୍ଟୱେୟାର ରହୁଛି ଅଡ଼ିଓ କନଭର୍ଟର, ଯେମିତିକି ମାଇକ୍ରୋସଫ୍ଟ ୱିଣ୍ଡୋଜର ମିଡ଼ିଆ ପ୍ଲେୟାର ଇତ୍ୟାଦି, ଯେଉଁ ଏଇ ସବୁ ମିଡ଼ିଆ ପ୍ଲେୟାରକୁ କନଭର୍ଟ, ମିଡ଼ିଆ ପ୍ଲେୟାର ଯେଉଁ ଫର୍ମାଟ କନଭର୍ଟ କରିବା ପାଇଁ ଆପଣ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ସଫ୍ଟୱେୟାର ଦେଖାଇ ଦେଉଛି। ଦେଖନ୍ତୁ, ଏରକମ ସର୍ଚ୍ଚ ମାରିଦେବେ ଅଡ଼ିଓ କନଭର୍ଟ ଟୁ MP3। ତ ମୁଁ MP3 convert କଲି। ଦେଖନ୍ତୁ, ଇଏ ସବୁ ଜିନିଷ ଏଗୁଡ଼ା ସବୁ ଅଡ଼ିଓ କନଭର୍ଟର ରହୁଛି। ଦେଖନ୍ତୁ, ଅନଲାଇନରେ ବି କନଭର୍ଟ କରିପାରିବେ ଆଉ ବିଭିନ୍ନ ପ୍ରକାର ସଫ୍ଟୱେୟାର ବି ଅଛି। ଆପଣ ଦେଖନ୍ତୁ, MP3 software ମୁଁ ମାରିଦେଲି, ଦେଖନ୍ତୁ ସଫ୍ଟୱେୟାର ଆସିଗଲା। ସଫ୍ଟୱେୟାର ନାଁ ଗୁଡ଼ା ଦେଖନ୍ତୁ, ଏବଂ free audio converter, free audio converter, ଏଇ ଯେଉଁ ସବୁ ଜିନିଷ, audio to MP3 converter, ଏସବୁ ସଫ୍ଟୱେୟାର ରହୁଛି ଆପଣଙ୍କ ମୋବାଇଲରେ ସେମିତି ବି ରହୁଛି, ବୁଝିପାରିଲେ? ତ ଏଇସବୁ ଜିନିଷ ରହୁଛି। ତାପରେ ଆମେ ଚାଲନ୍ତୁ ଦେଖିବା ଡିଜିଟାଲ ଭିଡ଼ିଓ। ଡିଜିଟାଲ ଭିଡ଼ିଓ ମାନେ କ'ଣ? ଯେଉଁ ଆପଣଙ୍କ ଟିଭିରେ ଦେଖୁଛନ୍ତି ୱାନ୍ ଟାଇପ୍ ସିଏ କିସ ଡିଜିଟାଲ ଭିଡ଼ିଓ ରହୁଛି ନା, ଡିଜିଟାଲ ଟେକ୍ନୋଲୋଜି ବାହାର ପୂର୍ବରୁ ଭିଡ଼ିଓ ଗୁଡ଼ିକ ରେକର୍ଡ଼ିଂ ଏବଂ ଏଡିଟିଂ ଜମା କରିବା ନିମନ୍ତେ ଅନଲାଇନ୍ ଟେପ୍ ଫର୍ମାଟରେ ବ୍ୟବହାର କରାଯାଇଥିଲା। ହେଲା, ଡିଜିଟାଲ ଟେକ୍ନୋଲୋଜି ବାହାର କରିବା ପରେ ଏହା ଟେପ୍ରେ ଷ୍ଟୋର ହୋଇଥିଲା, ମାତ୍ର ଏହାକୁ ଡିଜିଟାଲ ଫର୍ମାଟକୁ ପରିବର୍ତ୍ତନ କରି ଏଥିରେ ଏଡିଟିଂ ଏବଂ କପି ଇତ୍ୟାଦି କରାଯାଇପାରେ। ତ ଯେଉଁଟାକି ମୁଁ ଧର ଏବେ ଆପଣଙ୍କୁ ଯେଉଁ ଭିଡ଼ିଓଟା, ଏବେ ଯେଉଁ ମୁଁ ଭିଡ଼ିଓ ବନଉଛି, ତାପରେ ମୁଁ ଆପଣଙ୍କୁ ଏଡିଟିଂ କରୁଛି, ଏଡିଟିଂ କରିକି ଆପଣଙ୍କୁ ୟୁଟ୍ୟୁବରେ ଛାଡ଼ୁଛି, ତ ସେଇଟା କିଛି ୱାନ୍ ଟାଇପ୍ ଭିଡ଼ିଓ, ଡିଜିଟାଲ ଭିଡ଼ିଓଟା ଆପଣଙ୍କୁ ଯେଉଁ ଏଡିଟିଂ କରିକି ଆପଣଙ୍କୁ କିଛି ଫର୍ମାଟିଂ ଚେଞ୍ଜ କରିକି କିଛି ମୁଁ ତାପରେ ପଠାଉଛି। କାହିଁକିନା ଏବେ ଧର ଯେଉଁ ଭିଡ଼ିଓଟା ଯଦି ଥିବ 1 ଜିବିର ଭିଡ଼ିଓ ଫାଇଲ୍ ଥିବ, ତ ମୁଁ ତାକୁ 1 ଜିବି ପର୍ଯ୍ୟନ୍ତ ଆପଣଙ୍କୁ ଅପଲୋଡ଼ କରିବି କି ୟୁଟ୍ୟୁବରେ? ତ ମୁଁ ତାକୁ ଏଡିଟିଂ କରି କ'ଣ କରିବି, ସେଇଟାକୁ ହେଲା 250 ଏମବିର କନଭର୍ଟ କରିଦେବି। ତ କନଭର୍ଟ କରିଦେଲେ କି ମୋର ମେମୋରି କମ୍ ଲାଗିବ, ତ ତାପରେ ଅପଲୋଡ଼ କରିବା ପାଇଁ ଇଜି ହେବ ଆଉ ଶୀଘ୍ର ବି ହେବ। ତ ଆପଣ ତାପରେ ଦେଖିପାରିବେ, ବୁଝିପାରିଲେ ନାହିଁ? ଏହାକୁ ସହଜରେ ଏଡିଟ୍ ବା ସଂଶୋଧନ କରାଯାଇପାରିବ। ଏଡିଟ୍ ମୁଁ କରିପାରିବି, ପରେ ପରେ ଏଡିଟ୍ କରିପାରିବି। କୋଉଠି ବି ଚାହିଁଲେ ମୁଁ କଟ୍ କରିକି ରଖିପାରିବି। କୋଉଠି ଚାହିଁଲେ ମୁଁ ଏଠି କଟ୍ କରିବାର ଅଛି, ମୁଁ ଏଠି କଟ୍ କରିକି ଅଲଗା ଭିଡ଼ିଓକୁ ଫେର ସେଠି ଏଡ୍ କରିଦେଇପାରିବି, ବୁଝିପାରିଲେ? ଏଥି ନିମନ୍ତେ ତ ସଫ୍ଟୱେୟାର ବି ଦରକାର। ଧର ସଫ୍ଟୱେୟାର ଯାକ ଧର ଯେଉଁ ମୁଁ ଦେଖନ୍ତୁ ଏଡିଟିଂ କରିବା ପାଇଁ ଯେଉଁ ସଫ୍ଟୱେୟାର ଧର ଯେଉଁ କହୁଛି, ମୁଁ ସବୁ ସଫ୍ଟୱେୟାର ଦେଖନ୍ତୁ ଏଇଠି, ଏଇଟା ଫାଇନାଲ କଟ୍ ପ୍ରୋ ମୁଁ ଧର ଯେଉଁ କହୁଛୁ କି ଫିଲ୍ମୋରା କୁହନ୍ତୁ, ଇଏ ସବୁ ଗୋଟେ ଗୋଟେ ସେ ଏଡିଟିଂ ସଫ୍ଟୱେୟାର, ବୁଝିପାରିଲେ ନାହିଁ? ଭିଡ଼ିଓ ଏଡିଟିଂ କରିବା ପାଇଁ ତ ଏଇ ସବୁ ଜିନିଷ ରହୁଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଭିଡ଼ିଓ ଫର୍ମାଟ। ତ ୱେବ୍ ଭିଡ଼ିଓ ଫର୍ମାଟ ଦେଖନ୍ତୁ, ୱେବ୍ ଭିଡ଼ିଓ ଫର୍ମାଟ ମାନେ କ'ଣ କହୁଛି? ଯେଟାକି ୱେବସାଇଟରେ ଡାଇରେକ୍ଟ ପ୍ଲେ ହେବ, ୱେବସାଇଟରେ ଡାଇରେକ୍ଟ ପ୍ଲେ ହେବ, ବୁଝିପାରିଲେ ନାହିଁ? ତ ୱେବସାଇଟରେ ଦେଖିଥିବେ ଭିଡ଼ିଓ କେତେଟା ଡାଇରେକ୍ଟ ପ୍ଲେ ହେଉଛି, ତ ସେଗୁଡ଼ା କ'ଣ କହୁଛି? ୱେବ୍ ଭିଡ଼ିଓ ଫର୍ମାଟ। ଦେଖନ୍ତୁ, ଆଜିକାଲି ଇଣ୍ଟରନେଟ୍ ଜରିଆରେ ଭିଡ଼ିଓ ଦେଖିବା ପାରୁଛେ। ୱେବ୍ ଭିଡ଼ିଓ ଟେକ୍ନୋଲୋଜି ଦ୍ୱାରା ଆମେ ଡିଜିଟାଲ ଭିଡ଼ିଓ ଫାଇଲ ଗୁଡ଼ିକୁ ଇଣ୍ଟରନେଟ୍ ସହାୟତାରେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପଠାଇ ପାରିବେ। ଇଣ୍ଟରନେଟ୍ ସହାୟତାରେ ଆମେ ବି ଦେଖ ୟୁଟ୍ୟୁବ ଭିଡ଼ିଓ ଧର ମୁଁ ଅପଲୋଡ଼ କରିଦେଲି, ଆପଣ କ'ଣ କରୁଛନ୍ତି? ସେଟାକୁ ଡାଉନଲୋଡ଼ କରିକି ବି ଆପଣ ଦେଖିପାରୁଛନ୍ତି। ତ video system, downloading video, web conversing, ତ ଏଇସବୁ ଡିଜିଟାଲ ଫଟୋଗ୍ରାଫ। ଡିଜିଟାଲ ଫଟୋଗ୍ରାଫ ମାନେ କ'ଣ ରହୁଛି? ଫଟୋଗ୍ରାଫଟା ଡିଜିଟାଲ ୱେରେ ମାନେ କ'ଣ? ଆପଣଙ୍କ ଯେତେବେଳେ ଫଟୋଟା ପ୍ରିଣ୍ଟ କରିଦେବେ, ସେତେବେଳେ କ'ଣ ହେଇଯିବ? ଡିଜିଟାଲ we ହେଉଛି କି ଆଉ ନାହିଁ। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଅଛି, ସେତେବେଳେ କ'ଣ ହେଉଛି? ସେଟା ଡିଜିଟାଲ ଫଟୋଗ୍ରାଫ ହେଉଛି। ଦେଖନ୍ତୁ, ସ୍ମିଲ୍ ଫଟୋ ଏଡିଟିଂ, ଏହା ଦ୍ୱାରା ସାହାଯ୍ୟରେ ରେଡ୍ I effect ହଟାଇ। ଦେଖନ୍ତୁ, ତମର ଯେଉଁ ଆପଣଙ୍କର ଦେଖନ୍ତୁ ଫଟୋକୁ ଏଡିଟିଂ କରିବା ପାଇଁ କ'ଣ ଫଟୋସପ୍ ରହୁଛି, ତ ଆଡୋବ୍ ଫଟୋସପ୍, ଇଏ ସବୁ କିଛି ଫଟୋ, ଡିଜିଟାଲ ଫଟୋକୁ ଆପଣଙ୍କୁ ଆହୁରି ଏଡିଟିଂ କରିକି ସେ ଭଲସେ କରିବା ପାଇଁ, ଯେମିତି ଆପଣ ଯେତେବେଳେ ଫଟୋ ଖୋଲିବା ପାଇଁ ଯାଉଛନ୍ତି, ସେ ଫଟୋସପ୍ରେ ହିଁ ଆପଣଙ୍କ ଫଟୋଟାକୁ ଏଡିଟିଂ କରିକି ସେ ଦେଉଛନ୍ତି ନା, ତ ସେଇ ଜିନିଷ। Advance photo editing, advance photo editing। ତ ଆଡଭାନ୍ସ ଫଟୋ ଏଡିଟିଂ ମାନେ କ'ଣ? ତାକୁ କିଛି ଚେଞ୍ଜ କରିବା। ଧର ଯେ ଆପଣ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି ଆପଣ ବ୍ଲେଜର ଦେବେ, ତ ସେଠି ଆଡଭାନ୍ସ ଫଟୋ ଏଡିଟିଂ କରାହେଉଛି। ତ ଆଉ ଆଡଭାନ୍ସ ଫଟୋ ଏଡିଟିଂ ଆଉ ଗୋଟେ କ'ଣ ହେଉଛି? ଯେଟାକି ଆନିମେସନ କରାହେଉଛି, ଆନିମେସନ କରାହେଉଛି, ତ ଫଟୋ ଗୁଡ଼ାକୁ ହିଁ ଭିଡ଼ିଓରେ କନଭର୍ଟ କରାହେଉଛି।
ଫଟୋ ଗୁଡ଼ାକୁ ଭିଡ଼ିଓ କନଭର୍ଟ କରାହେଉଛି ତ ଅଡ଼ିଓ ଦେଇକି, ତ ସେଇଠି କିଛି ଆନିମେସନ୍ କରାହେଉଛି ଫଟୋ ଗୁଡ଼ିକୁ, ତ ଆଡ଼ଭାନ୍ସ କିଛି କରାହେଉଛି। ପ୍ରିଣ୍ଟର ତ ଆପଣ ଜାଣିଛନ୍ତି ମୁଁ ଭାବୁଛି। ପ୍ରିଣ୍ଟରଟା କ'ଣ ଆପଣ ଫଟୋ ପ୍ରିଣ୍ଟ କରିବା ପାଇଁ ୟୁଜ୍ କରାହେଉଛି। ତ ପ୍ରିଣ୍ଟର ଦୁଇ ପ୍ରକାର ରହୁଛି, ଦେଖନ୍ତୁ ଏ ଦୁଇ ପ୍ରକାର ଦେଖନ୍ତୁ, ପର୍ସନାଲ ପ୍ରିଣ୍ଟର ଆଉ ପ୍ରଫେସନାଲ ପ୍ରିଣ୍ଟର। ତ ପର୍ସନାଲ ପ୍ରିଣ୍ଟର ମାନେ କ'ଣ? ଆପଣ ଯେତେବେଳେ ଆପଣ ନିଜ ପର୍ସନାଲ ପାଇଁ ୟୁଜ୍ କରୁଛନ୍ତି, ଯେଟାକି କମ୍ ଫିଚର ଅଛି କିନ୍ତୁ ଆପଣଙ୍କ ୟୁଜେବୁଲ ହେଇପାରୁଛି ଆଉ ଆପଣ ଡେଲି ଲାଇଫରେ ଯେତେ ୟୁଜ୍ କରୁଛନ୍ତି। ପ୍ରଫେସନାଲ ପ୍ରିଣ୍ଟର କହିତେ ଗଲେ କ'ଣ, ଯେଟାକି ବିଜନେସ୍ ପର୍ପଜରେ ୟୁଜ୍ ହେଉଛି। ବିଜନେସ୍ ପର୍ପଜରେ ମାନେ ୟୁଜ୍ ହେଉଛି ମାନେ କ'ଣ ପ୍ରିଣ୍ଟରଟା ଦେଖନ୍ତୁ, ପର୍ସନାଲ ପ୍ରିଣ୍ଟର ସାଧାରଣତଃ କଲର ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦୁଇ ପ୍ରକାର ଥାଏ। ଦେଖନ୍ତୁ, ଯେଟାକି ନର୍ମାଲ ପର୍ସନାଲ କମ୍ପ୍ୟୁଟର କହୁଛନ୍ତି, ଯେଟାକି ପର୍ସନାଲ ପ୍ରିଣ୍ଟର ମାନେ କ'ଣ କହୁଛନ୍ତି, ଯେଉଁ ନର୍ମାଲ ଜେରକ୍ସ ଦୋକାନ ଗୁଡ଼ା ତମେ ଦେଖୁଥିବ, ଦେଖୁଥିବ ପ୍ରିଣ୍ଟରଟା କଲର ପ୍ରିଣ୍ଟର ରହୁଛି। ଏଇ ଯେଉଁ ଇଏ ପ୍ରିଣ୍ଟରଟା କେମିତି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସବୁ ଗୋଟେ ଗୋଟେ ଆପଣଙ୍କର ପ୍ରିଣ୍ଟର ରହୁଛି। ଏ ଦେଖନ୍ତୁ ପ୍ରିଣ୍ଟର ଏଇଟା, ତ ଏଇ ଇଏ ଗୋଟେ ଗୋଟେ ପ୍ରିଣ୍ଟର ରହୁଛି। ତ ଏଇ ସବୁ ପ୍ରିଣ୍ଟରଟା କ'ଣ ପର୍ସନାଲ ପ୍ରିଣ୍ଟର। ତ ଯେତେବେଳେ ସେ କହୁଛି, ତାପରେ ଫେର କ'ଣ କହୁଛି ଦେଖନ୍ତୁ, ତାପରେ ସେ କ'ଣ କହୁଛି ଆଉ ଗୋଟେ କ'ଣ ଗୋଟେ ପ୍ରଫେସନାଲ ପ୍ରିଣ୍ଟର। ଦେଖନ୍ତୁ, professional printer photographic quality print ବାହାର କରିଥାଏ। ଏଥିରୁ ବାହାର କରୁଥିବା copy normal silver photo chemical ଧୁଆ ହୋଇଥାଏ। ଏହା କେବଳ ବଡ଼ ସଂସ୍ଥାମାନଙ୍କରେ ବ୍ୟବହୃତ ହୁଏ। ଦେଖନ୍ତୁ, ମାନେ ପ୍ରଫେସନାଲ ପ୍ରିଣ୍ଟର ମାନେ ସେଇ ପ୍ରିଣ୍ଟର ଯାହା କାମ ରହୁଛି ସେଇ କାମ ରହିବ, କିନ୍ତୁ ଇଏ କ'ଣ ହେଉଛି ଫଟୋର କ୍ୱାଲିଟି, କ'ଣ ଫଟୋର କ୍ୱାଲିଟି ବୁଝିପାରିଲେ ନାହିଁ, କ୍ୱାଲିଟି ବେଟର ରଖୁଛି, ବୁଝିପାରିଲେ ନାହିଁ। ତାପରେ ଆପଣ ଦେଖ କମ୍ପ୍ୟୁଟର ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି। ତ କମ୍ପ୍ୟୁଟର ସିକ୍ୟୁରିଟି ଆଉ ପ୍ରାଇଭେସି କ'ଣ ରହୁଛି ଆପଣ ଦେଖ, ଏକକ 11 ରହୁଛି, ଏକକ 10 ମୁଁ ପଢ଼େଇଲି, ତାର ଏକକ 11 ବି ଆଜି ପଢ଼େଇ ଦେଉଛି। ତ ଆପଣଙ୍କ ଜଲ୍ଦି ସରିବ, ତ ମୁଁ ବହୁତ ଲେଟ୍ରେ ବି ଭିଡ଼ିଓ ଦେଉଛି, କାହିଁକିନା ଟିକେ ପର୍ସନାଲି ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନି। ତ ଯେତେବେଳେ ବି ଟାଇମ୍ ମିଳୁଛି ମୁଁ ଭିଡ଼ିଓ ଛାଡ଼ିଦେବି, ଠିକ୍ ଅଛି। କମ୍ପ୍ୟୁଟର ସିକ୍ୟୁରିଟି ଏବଂ ପ୍ରଫେସନାଲ, ଦେଖ ଅନ୍ୟ ସବୁ ଇଲେକ୍ଟ୍ରୋନିକ ଯନ୍ତ୍ର ଖରାପ ହେବା ପରି କମ୍ପ୍ୟୁଟର ମଧ୍ୟ ଖରାପ ହୋଇଥାଏ ନା ନାହିଁ? ତମ ଦେହ ଖରାପ ହେଉଛି ନା ନାହିଁ? ନା ନାହିଁ, ସେଇ ଟାଇପ୍ର କମ୍ପ୍ୟୁଟର ବି କିଛି ତ୍ରୁଟି ରହୁଛି ନା ନାହିଁ? ତ ସେଇଗୁଡ଼ାକୁ ରକ୍ଷା କରିବା ପାଇଁ ସେତେବେଳେ କ'ଣ ହେଉଛି, ୱେବ୍ କମ୍ପ୍ୟୁଟର ସିକ୍ୟୁରିଟି ଦରକାର ହେଉଛି। ଆଉ ପ୍ରାଇଭେସି କ'ଣ, ତମ ଡାଟାକୁ କିଏ ଚୋରି କରିନେବ, ତ ସେଥିପାଇଁ କ'ଣ ପ୍ରାଇଭେସି ୟୁଜ୍ କରାହେଉଛି, ବୁଝିପାରିଲେ? ତ ସେମିତି ବିଭିନ୍ନ ପ୍ରକାର ସଫ୍ଟୱେୟାର ରହୁଛି କମ୍ପ୍ୟୁଟର ସିକ୍ୟୁରିଟି ପାଇଁ, ଧର ଯେଟାକି ଆଣ୍ଟିଭାଇରସ୍ ଆମେ କହୁଛେ, ଆଣ୍ଟି ଭାଇରସ୍ କହୁଛେ, ଆଣ୍ଟିଭାଇରସ୍ ୟୁଜ୍ କରୁଛେ ଯେଟାକି ତମର କମ୍ପ୍ୟୁଟର ସିକ୍ୟୁରିଟି ପାଇଁ। ଆଉ ପ୍ରାଇଭେସି ପାଇଁ କ'ଣ ହେଉଛି, ଆମର ବିଭିନ୍ନ ପ୍ରକାର ଲକ୍ ସଫ୍ଟୱେୟାର ୟୁଜ୍ କରୁଛେ, ବୁଝିପାରିଲେ? ଲକ୍ ସଫ୍ଟୱେୟାର କି ପାସୱାର୍ଡ ୟୁଜ୍ କରୁଛେ, ବୁଝିପାରିଲେ ନାହିଁ? ଯେତେବେଳେ କମ୍ପ୍ୟୁଟର ଅନ୍ କରିବେ ପାସୱାର୍ଡ ତ ମାଗିବ, ତ ସେଇଟାରେ ପାସୱାର୍ଡ ଆମେ ୟୁଜ୍ କରୁଛେ। ଦେଖନ୍ତୁ, ମୁଁ ନେକ୍ସଟ ପେଜ ଦେଖେଇ ଦଉଛି। ସିକ୍ୟୁରିଟି ବା ପ୍ରାଇଭେସି କ'ଣ, ଯାହାଦ୍ୱାରା କମ୍ପ୍ୟୁଟର ମଧ୍ୟରେ ଡାଟା ବା ତଥ୍ୟକୁ ନଷ୍ଟ ହୋଇଯାଏ ତାହାକୁ ଥ୍ରେସ୍ ବୋଲି କୁହାଯାଏ। ତ ଥ୍ରେସ୍ କ'ଣ କୁହାଯାଉଛି? ତ ଡାଟା ଯେହେତୁ ନଷ୍ଟ ହେଇଗଲା, ଡାଟା ନଷ୍ଟ ହେଇଗଲା, ଥ୍ରେଡ୍, ତ ଥ୍ରେସ୍ ନୁହେଁ ଥ୍ରେଡ୍, ଯେଉଁଟାକି ଡାଟାଟା ନଷ୍ଟ ହେଇଯିବ କିନ୍ତୁ ସେ ଗୋଟେ ଫାଇଲ୍ ଟାଇପ୍ର ହେଇକି ରହିଯାଇଥିବ, ଯେଉଁଟାକି ଆମର କିଛି ୟୁଜେବୁଲ୍ ହେବନି। ତ ଦେଖ, ଦୁର୍ବିପାକ ଦ୍ୱାରା କେବଳ ଇଣ୍ଟରନେଟ୍ ବ୍ୟାଘାତ ଯୋଗୁଁ କମ୍ପ୍ୟୁଟର ଡାଟା ନଷ୍ଟ ମଧ୍ୟ ହୋଇଥାଏ। ତ କମ୍ପ୍ୟୁଟର ସିକ୍ୟୁରିଟି, ଯେହେତୁ କମ୍ପ୍ୟୁଟର ଏକ ସୂକ୍ଷ୍ମ ବସ୍ତୁ, ତେଣୁ ତୁମମାନଙ୍କୁ ଏହା ସତର୍କ ସହିତ ବ୍ୟବହାର କରିବାକୁ ହୋଇଥାଏ। କାହିଁ ବ୍ୟବହାର କରିବାକୁ? ଦେଖ, କମ୍ପ୍ୟୁଟର ଯଦି ତମ କିବୋର୍ଡଟାକୁ ତଳେ ପକେଇଦେବ ଭାଙ୍ଗିଯିବ, ତ ସେଇଟା ତାକୁ ବି ତମେ ଭଲସେ ବ୍ୟବହାର କରିବା ଦରକାର, ଯେଟାକି ତମେ ଦେଖିବ ଯେ ହଁ ଏଟାକୁ ଏମିତି କଲେ ନଷ୍ଟ ହେବନି, ତ ଏଇ ଟାଇପ୍ ରଖିଲେ ନଷ୍ଟ ହେବନି। ତ ସେଇ ଜିନିଷ ସବୁ ତମେ ସିକ୍ୟୁରିଟିକୁ ଅବଲମ୍ବନ କରିବ। କେବଳ ତାହା ହାର୍ଡୱେୟାର ଖରାପ ହୋଇଥାଏ ଏବଂ ମେମୋରି ମଧ୍ୟ ସବୁ ଡିଲିଟ୍ ହୋଇଯାଇଥାଏ। ତ କମ୍ପ୍ୟୁଟର ପ୍ରାଇଭେସି, ଏହାର ଅର୍ଥ ତୁମ ଆଜ୍ଞା ନ ଦେଇ କୌଣସି ବ୍ୟକ୍ତି ତୁମ କମ୍ପ୍ୟୁଟର ଡାଟା ବା ଫାଇଲକୁ ପଢିପାରିବ ନାହିଁ, ଯେଟାକି ତମେ ଏନକ୍ରିପ୍ଟ ଡିକ୍ରିପ୍ଟ କରୁଛ, ବୁଝିପାରିଲ ନାହିଁ? ଏନକ୍ରିପ୍ଟ ଆଉ ଡିକ୍ରିପ୍ଟ। ତ ଏନକ୍ରିପ୍ଟ କ'ଣ କହୁଛି? ଏନକ୍ରିପ୍ଟ କରିଲା ମାନେ କିଛି ଡାଟାଟାକୁ ତମର କୋଡିଂ ହିସାବ, ତମର କିଛି ପାସୱାର୍ଡ ପ୍ରୋଟେକ୍ସନ ଟାଇପର ରହିଯିବ, ଯେଟାକି ତମେ କେହି ଦେଖିପାରିବେ ନାହିଁ। ଯେତେବେଳେ ଡିକ୍ରିପ୍ଟ କରିବ ସେଇଟାକୁ ଫର୍ମାଟଟାକୁ ଚେଞ୍ଜ ହେବ। ଦେଖ, ତମେ ଯେତେବେଳେ ତମେ ଯୋଉ ମୋବାଇଲରେ SMS କରୁଛ, SMS କରୁଛ, ତମେ ଏଠି ଲେଖୁଛ ଯାହା ତମ ଅକ୍ଷର ପଢି ପାରୁଛ। ଯେତେବେଳେ ତମେ ସେଣ୍ଡ କଲ ଆଉ ଗୋଟେ ୟୁଜରକୁ, ତମ ସାଙ୍ଗମାନଙ୍କୁ ୟୁଜରକୁ, ତ ଯୋଉ ଗଲା ଯେତେବେଳେ ତମ ପାଖରୁ ଚାଲିଗଲା ସେତେବେଳେ କ'ଣ ହେଇଯିବ? ଏନକ୍ରିପ୍ଟ ହେଇଗଲା। ଯେତେବେଳେ ତମ ସାଙ୍ଗ ପାଖରେ ପହଞ୍ଚିଲା ସେଠି ଡିକ୍ରିପ୍ଟ ହେଇକି ତା କତି ତମ ଲେଖାଟା ଆସିଗଲା, ବୁଝିପାରିଲେ? ତ ସେଇଟା ବି ଦେଖନ୍ତୁ, ଆଗକୁ ଦେଖିବା କେମିତି ଏନକ୍ରିପ୍ଟ ଡିକ୍ରିପ୍ଟ ହଉଛି। ତ ଆଗକୁ ଅଛି, ଯେକୌଣସି ବ୍ୟକ୍ତି ତୁମ ଫାଇଲ ପଢିବାକୁ ତାହା ଅଥେଣ୍ଟିକେସନ ବା ଆଜ୍ଞା ୟୁନିଟ୍ ପଢେ। ତ ନ୍ୟାଚୁରାଲ ଥ୍ରେଟ୍ କ'ଣ? ଟେମ୍ପରେଚର। କମ୍ପ୍ୟୁଟର ଦେଖ ଅଂଶ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ପର୍ଯ୍ୟନ୍ତ କାର୍ଯ୍ୟ କରିଥାଏ। ଯଦି ତାଠୁ ଅଧିକ ହେଇଯିବ ତମର କ'ଣ ହବ? ପୁଡ଼ିଯାଏ ମେସିନ୍। ତ ସେଇଥିପାଇଁ ଲାଇଟିଂ ଦେଖ, ଯେତେବେଳେ ଆପଣ ତମ ବିଜୁଳି, ଯୋଉ ବିଜୁଳି ମାରେ, ଯୋଉ ବିଜୁଳି ମାରିଲା ପରେ ବି ତମର କିଛି ଟିଭି ପୁଡ଼ିଯାଏ, ଫ୍ୟାନ୍ ପୁଡ଼ିଯାଏ, ଇଲେକ୍ଟ୍ରୋନିକ ଜିନିଷ ଯୋଉ ପୁଡ଼ିଯାଏ, ତ ସେଠି ବି ତମର କିଛି ନଷ୍ଟ ହବ। ନ୍ୟାଚୁରାଲ ଯେଗୁଡ଼ା ସେଟା ତମେ କିଛି କରିପାରିବ ନାହିଁ। ତ ଚେଷ୍ଟା କରିବ କ'ଣ, ଇଲେକ୍ଟ୍ରିକ ପ୍ଲଗ ଖୋଲିଦେବ, ଯେ କାମ ସରିଲା ପ୍ଲଗ ଖୋଲିଦେଲ, ତ ତମ ଆଉ ପ୍ରୋବ୍ଲେମ ହବନି। ତ ସେଇ ଟାଇପ୍ରେ ବ୍ୟାକଅପ୍ ଡାଟା, ତ କିପରି ପ୍ରକାର ତମ ଥ୍ରେଡକୁ କମ୍ପ୍ୟୁଟର ବଞ୍ଚାଇ ପାରିବେ? ଡାଟା ବ୍ୟାକଅପ୍ କରିପାରିବେ। ଡାଟା ବ୍ୟାକଅପ୍ ମାନେ କ'ଣ ବୁଝୁଛ?
ଯାହା ଯେକୌଣସି ତମର ଫଟୋ ହଉ କି ଭିଡ଼ିଓ ହଉ, ଯାହା ବି କି ଡକୁମେଣ୍ଟ ହଉ, କମ୍ପ୍ୟୁଟର ଯାହା ରଖିଛ ତାକୁ ବ୍ୟାକଅପ୍ କରିବ ମାନେ କ'ଣ? ହାର୍ଡ ଡିସ୍କରେ ରଖିପାରିବ। ହାର୍ଡ ଡିସ୍କ ଗୋଟେ ନୂଆ ଏକ୍ସଟର୍ନାଲ ହାର୍ଡ ଡିସ୍କ କି ତମର ପେନ୍ ଡ୍ରାଇଭ୍ କି ତମର ଡିଭିଡିରେ ତ ରଖିଦବ। ତ ରଖିଦେଲେ କ'ଣ ହବ? ତମର ସେଇଟା ବ୍ୟାକଅପ୍ ହେଇକି ରହିଲା। ତ ତମର ଯଦି କମ୍ପ୍ୟୁଟର ବି କରପ୍ଟ ହେଇଗଲା, କମ୍ପ୍ୟୁଟର କରପ୍ଟ ହେଇଗଲେ ତମ ଡାଟା ତମ ପାଖରେ ସେଫଲି ରହିଥିବ, ବୁଝିପାରିଲେ? ଠିକ୍ ସେହିପରି କ'ଣ ଇଣ୍ଟରନେଟ୍ ବି ତମେ ତାକୁ ଡାଟାକୁ, କମ୍ପ୍ୟୁଟର ଯେତିକି ଡାଟାକୁ ତମେ ଅନଲାଇନରେ ବି ଷ୍ଟୋର କରିକି ରଖିପାରିବ, ବୁଝିପାରିଲେ? ତ ଅନଲାଇନରେ କେମିତି ଷ୍ଟୋର କରିବ? ଅନଲାଇନ ଯେମିତିକି ଗୁଗୁଲ ଡ୍ରାଇଭ୍, ଦେଖନ୍ତୁ, ଯେମିତିକି ଗୁଗୁଲ ଡ୍ରାଇଭ୍, ବୁଝିପାରିଲେ ନାହିଁ? ଗୁଗୁଲ ଡ୍ରାଇଭ୍ ରହୁଛୁ। ତ ସେଇ ଟାଇପ୍ର ଠିକ୍ ଜାଗାରେ କମ୍ପ୍ୟୁଟର ଇଣ୍ଟରନେଟ୍, କୌଣସି ଏକ ଭଲ ଜାଗାରେ କମ୍ପ୍ୟୁଟର ରଖ। ଯେମିତି ଭଲ ଜାଗା ରଖିବ ଯେଉଁଟାକି ତମର ଆର୍ଦ୍ରତା ମାନେ ଯେମିତିକି ନସମ ନଥିବ, ଯଦି ପାଣି ପଡ଼ୁନଥିବ କି କିଛି ଆର୍ଦ୍ରତା ଯଦି ବେଶୀ ନଥିବ। ତ କାହିଁକି ନା କମ୍ପ୍ୟୁଟର ଇଲେକ୍ଟ୍ରିକ୍ ଜିନିଷ ଖରାପ ହେବାର ଚାନ୍ସ ବେଶୀ ଅଛି ନା। ଯଦି ତମେ ହେଲା ପାଣି ଯେଠି ଅଛି ସେଇଠି ରଖିବ ତ କ'ଣ ହବ? ପାଣି ପଡ଼ିବ ତାପରେ ତ ଖରାପ ହବ ନା, ସେଇ ଟାଇପ୍ର କଥା। ତାପରେ ଦେଖନ୍ତୁ, ତାପରେ କ'ଣ ହଉଛି? ତାପରେ ମଣିଷ ବ୍ୟବହାର ଦ୍ୱାରା ସୃଷ୍ଟି ହେଉଥିବା ଥ୍ରେଟ୍। ତ ମଣିଷ ବ୍ୟବହାର ଦ୍ୱାରା ସୃଷ୍ଟି କ'ଣ କ'ଣ ହଉଛି ଦେଖନ୍ତୁ। କୌଣସି ଅଫିସରୁ ବାହାର କରାଯାଇଥିବା କର୍ମଚାରୀ ବେଳେବେଳେ ଅଫିସର କମ୍ପ୍ୟୁଟର ଥିବା ଡାଟା ବା ତଥ୍ୟ ଗୁଡ଼ିକୁ ହଟାଇବା, ନଷ୍ଟ କରିବା ନିମନ୍ତେ ଚେଷ୍ଟା କରିଥାଏ। ଏମାନଙ୍କୁ ହ୍ୟାକର ବୋଲି କୁହାଯାଏ। ତ ଅନଲାଇନରେ ଯେଟାକି ତମର ଅନଲାଇନରେ ଯେଟାକି କମ୍ପ୍ୟୁଟରକୁ ହ୍ୟାକ୍ କରିବ, ହ୍ୟାକ୍ କରିବା ପାଇଁ, ବୁଝିପାରିଲେ ନାହିଁ? ତ ସିଏ ସେଇ ଟାଇପ୍ର ବ୍ୟକ୍ତିକୁ କ'ଣ କୁହାଯାଉଛି? ହ୍ୟାକର କୁହାଯାଉଛି। ତାପରେ ଥେଫ୍ଟ, ଯେଉଁ ବ୍ୟକ୍ତି ଇଣ୍ଟରନେଟ୍ ସାହାଯ୍ୟରେ, ଦେଖନ୍ତୁ, ଥେଫ୍ଟ ମାନେ କ'ଣ? ଯେଉଁ ବ୍ୟକ୍ତି ଇଣ୍ଟରନେଟ୍ ସାହାଯ୍ୟରେ ତୁମ କମ୍ପ୍ୟୁଟର ଡାଟା ଚୋରି କରିବାକୁ ଚେଷ୍ଟା କରେ ତାକୁ ଲୁଚୁଆରେ ଥିବା ଥିଫ୍ ବୋଲି କୁହାଯାଇଥାଏ। ଦେଖନ୍ତୁ, ତ ହେଉଛି ଇଲେକ୍ଟ୍ରୋନିକ ଯେଉଁ ଆପଣଙ୍କ ହ୍ୟାକର ଯେଟା କୁହାଯାଉଛି, ହ୍ୟାକର କାହା କୁହାଯାଉଛି? ଯିଏକି ତମ କମ୍ପ୍ୟୁଟର ତମ ୱିଦାଉଟ୍ ପରମିସନରେ ଇଣ୍ଟରନେଟ୍ ଥ୍ରୋରେ ତମ କମ୍ପ୍ୟୁଟରକୁ ଆକ୍ସେସ୍ କରିକି ଡାଟାକୁ ଚୋରେଇ ପାରିବ, ବୁଝିପାରିଲେ ନାହିଁ? ତାପରେ ନେକ୍ସଟ ପେଜ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ଆପଣଙ୍କ ଯେଉଁ କହୁଛନ୍ତି ଯେଉଁ କେମିତି ହ୍ୟାକର ଭାଇରସକୁ ଇନସର୍ଟ କରିକି ଆପଣଙ୍କ ଡାଟାକୁ ଚୋରେଇ ପାରୁଛନ୍ତି। ଦେଖନ୍ତୁ, ଭାଇରସ, ୱାର୍ମ ଏବଂ ଟ୍ରୋଜନାଲ, ଏସବୁ ଭାଇରସ ଗୋଟେ ଗୋଟେ, ବୁଝିପାରିଲେ? ଏ ସବୁ ଗୋଟେ ଗୋଟେ କମ୍ପ୍ୟୁଟରକୁ ଥ୍ରେଟ୍ କରିବା ପାଇଁ ୟୁଜ୍ କରେ। ଦେଖନ୍ତୁ, ଭାଇରସ ଗୁଡ଼ିକ ଏକ କମ୍ପ୍ୟୁଟର ପ୍ରୋଗ୍ରାମ ତିଆରି। ଭାଇରସ ବି ଗୋଟେ କ'ଣ କହୁଛି? ଏଇଟା ଗୋଟେ କିଛି ମାନେ ଜୀବ ନୁହେଁ। ଇଏ କ'ଣ ଗୋଟେ ଇଏ ବି ଗୋଟେ ପ୍ରୋଗ୍ରାମ ଯେଟା କି କମ୍ପ୍ୟୁଟରକୁ ଖରାପ କରିବା ପାଇଁ ୟୁଜ୍ କରାଯାଏ, ବୁଝିପାରିଲେ? ତ ତୁମ ସିଷ୍ଟମ ସମସ୍ତ ଡାଟା ଏବଂ ସଫ୍ଟୱେୟାରକୁ ନଷ୍ଟ କରିଦିଏ। ବେଳେବେଳେ ଏହା କିଛି ମୂଲ୍ୟବାନ ତଥ୍ୟ ଚୋରି ମଧ୍ୟ କରିନେଇଥାଏ। ଇଣ୍ଟରନେଟ ସାହାଯ୍ୟରେ ଏହି ଭାଇରସକୁ କମ୍ପ୍ୟୁଟର ପହଞ୍ଚାଇଥାଏ। ବେଳେବେଳେ ବିଭିନ୍ନ ଷ୍ଟୋରିଂ ଡିଭାଇସ୍ ଯଥା ପେନ୍ ଡ୍ରାଇଭ୍ ଦ୍ୱାରା ମଧ୍ୟ ଏହା ତୁମ କମ୍ପ୍ୟୁଟର ମଧ୍ୟ ପ୍ରବେଶ କରିଥାଏ। ୱାର୍ମ ଗୁଡ଼ିକ ଥରେ କମ୍ପ୍ୟୁଟରକୁ ଆକ୍ରମଣ କରିବା ମାତ୍ରେ ଏହା ଦ୍ୱିଗୁଣିତ ହୋଇଯାଏ। ଦେଖ, ୱାର୍ମ ଗୋଟେ ଯୋଉ ଏଇ ଯୋଉ ୱାର୍ମ, ତ ୱାର୍ମ କ'ଣ? ୱାର୍ମର କାମ କ'ଣ? ୱାର୍ମର କାମ କ'ଣ ନା ତମର ୱାର୍ମର କାମ କ'ଣ ଦଉଛି ନା ଇଏ କ'ଣ ହବ? ଇଏ ଧର ଯୋଉ କମ୍ପ୍ୟୁଟର ଗୋଟେ ଇନସର୍ଟ ହେଲା, ଫାଷ୍ଟ ହେଲା ପେନ୍ ଡ୍ରାଇଭ୍ ଥ୍ରୋରେ ଇନସର୍ଟ ହେଲା କମ୍ପ୍ୟୁଟରକୁ, ତ ସିଏ କିସ କରିବ? ତାର ଡବଲ କରିବ। ଧର ଏଇଠି ଏବେ ଇଏ ଅଛି ଏମିତି, ତାର ଇଏ ଦୁଇଟା କରିଦବ, ତାପରେ ଇଏ କ'ଣ ଆଉ ଦୁଇଟା କରିଦବ। ତ ଏଇ ଟାଇପ୍ର ହେଇ ହେଇକା କ'ଣ ହବ? ଆପଣଙ୍କ କମ୍ପ୍ୟୁଟରଟାକୁ ପୁରା କରପ୍ଟ କରିଦେବେ, ତାର ମେମୋରି ଯାହା ବି ଥିବ ଡାଟା ସବୁକୁ କରପ୍ଟ କରିଦେବେ, ବୁଝିପାରିଲେ? ଆଙ୍କର କାମ ହେଲା ସେଇଆ। ତ ଏଇ ଭାଇରସର ତାପରେ ଏହା କୌଣସି ମନୁଷ୍ୟକୃତ ଦୁର୍ଘଟଣା ଯଦି କମ୍ପ୍ୟୁଟର ଥିବା ସମସ୍ତ ତଥ୍ୟ ହଟିଥାଏ, ତେବେ ତାହାକୁ ଆକ୍ସିଡେଣ୍ଟାଲ ଡିଜିଟାଲ ଅଫ୍ ଡାଟା ବୋଲି ମଧ୍ୟ କୁହାଯାଇଥାଏ। ଦେଖନ୍ତୁ, ଆକ୍ସିଡେଣ୍ଟାଲ ଡିଜିଟାଲ ଅଫ୍ ହାର୍ଡୱେୟାର କ'ଣ ହେଉଛି? କମ୍ପ୍ୟୁଟର ବିଭିନ୍ନ ଅଂଶ ଗୁଡ଼ିକ ବହୁତ ସୂକ୍ଷ୍ମ ହୋଇଥାଏ। ତେଣୁ ଯଦି ବ୍ୟବହାରକାରୀ ସାବଧାନ ସହକାରେ ଏହାକୁ ବ୍ୟବହାର ନ କରିପାରେ, ତାହେଲେ କ'ଣ ହେବ? ଏଟାକୁ ନା ଡ୍ୟାମେଜ ହେଇଯାଉଛି। ଆକ୍ସିଡେଣ୍ଟାଲ ମାନେ କ'ଣ ବୁଝୁଛନ୍ତି ଆପଣଙ୍କର? ଆକ୍ସିଡେଣ୍ଟାଲ ଡିଲିସନ। ଦେଖନ୍ତୁ, ତାପରେ ଅନଲାଇନ ତ ଦ୍ୱିଗୁଣିତ କରିଦେଲା ଆପଣଙ୍କର ୱାର୍ମ ଭାଇରସ, ଯେଉଁ ଆପଣଙ୍କର ମୁଁ କହିଲି ୱାର୍ମ ଭାଇରସ ଦ୍ୱିଗୁଣିତ କରିଦେଲା। ତାପରେ ଅନଲାଇନ ପ୍ରେଡେଟର୍ସ କ'ଣ ହେଉଛି? ଅନଲାଇନ ପ୍ରେଡେଟର କ'ଣ ହେଉଛି? ତୁମର ମେଲ୍ ଆଇଡିକୁ ସହାୟତାରେ ତୁମର ପଜି ମାନଙ୍କୁ ଲୋକ ଲୋଭନୀତ କରି ଦେଖି ଠକିବାକୁ ଚେଷ୍ଟା କରନ୍ତି ପରିଜନମାନଙ୍କୁ। ତ ତୁମ ପରିଜନ ମାନେ କ'ଣ ହେଉଛି? ତମର ମେଲ୍ ଆଇଡିକୁ ହ୍ୟାକ୍ କରିକି ତମର ମେଲ୍ ଆଇଡିକୁ ନେଇକି ସିଏ ତମ ମେଲ୍ ଆଇଡି ଥ୍ରୋରୁ ମେଲ୍ ସେଣ୍ଡ କରିବେ। ଇଏ ସବୁ କରିକି ତମର କିସ ପଇସା ହଡ଼ପ କରିବା ଚକ୍କର ରୁହନ୍ତି, ବୁଝିପାରିଲେ? ତାପରେ ଆକ୍ସିଡେଣ୍ଟାଲ ରିସ୍କ ମାନେ କ'ଣ ହେଉଛି? ତମେ ବାଇ ମିଷ୍ଟେକଲି ତମେ କିସ ହେଉଛ, ଡିଲିଟ୍ କରିଦେଉଛ ଗୋଟେ ଡକ୍ୟୁମେଣ୍ଟକୁ ହାତ ବାଜିଗଲା ପରେ, ତ ସିଏ କହୁଛ ଆକ୍ସିଡେଣ୍ଟାଲ ଡ୍ୟାମେଜ ଯେଉଁ ଡିଲିସନ୍। ତାପରେ ଆକ୍ସିଡେଣ୍ଟାଲ ଡ୍ୟାମେଜ ଅଫ୍ ହାର୍ଡୱେୟାର କ'ଣ ହେଉଛି? କମ୍ପ୍ୟୁଟର ବିଭିନ୍ନ ଅଂଶ ବହୁତ ସୂକ୍ଷ୍ମ ହୋଇଥାଏ, ତେଣୁ ଯଦି ବ୍ୟବହାର କରି ସାବଧାନ ସହକାରେ ଏହାକୁ ବ୍ୟବହାର ନ କରେ, ତେବେ ଏହା ଦ୍ୱାରା ହାର୍ଡୱେୟାର ଡ୍ୟାମେଜ ହୋଇଥାଏ। ଏଇଟାକୁ କ'ଣ ହେଉଛି ଆପଣଙ୍କର ହାର୍ଡୱେୟାର ଡ୍ୟାମେଜ ବୋଲି କୁହାଯାଏ। ମଣିଷ କାର୍ଯ୍ୟ ଦ୍ୱାରା ଉପୁଜୁଥିବା ଥ୍ରେଟ୍, ଯେମିତି ମେସେଜ ଅଫ୍ ପ୍ରୋଟେକ୍ସନ ବା ସୁରକ୍ଷା ପ୍ରଦାନ କରିବା। କମ୍ପ୍ୟୁଟର ବ୍ୟବହାରକାରୀଙ୍କୁ ସୂକ୍ଷ୍ମ ତ୍ରୁଟି ଯୋଗୁଁ ଉପୁଜୁଥିବା ରିସ୍କ ବା ଥ୍ରେଟ୍ ବୋଲି ଯେଉଁ ଉପୁଜୁଥିବା ରିସ୍କ, ସେଇଟାକୁ ଥ୍ରେଟ୍ କୁହାଯାଉଛି। ଏଠାରେ ବିଭିନ୍ନ ପ୍ରକାର ବ୍ୟବହାରକାରୀମାନଙ୍କୁ ଦୋଷମୁକ୍ତ କାର୍ଯ୍ୟକଳାପ କମ୍ପ୍ୟୁଟର କିପରି ଦୂର କରାଯିବ ପାଇଁ ତାହା ପ୍ରମାଣ ହୋଇଥାଏ। ତ ତାପରେ ଷ୍ଟୋର ଡାଟା ସେଫ୍ଟି। ତ ଡାଟା ଯେଉଁ ଷ୍ଟୋର କରୁଛେ, ତାକୁ କେମିତି ସେଫ୍ଟି ରଖିବା, କ'ଣ ପାସୱାର୍ଡ ପ୍ରୋଟେକ୍ସନ ରଖିବା, ଏସବୁ ଏନକ୍ରିପ୍ଟ କରିବା, ଯେଟାକି ମୁଁ କହୁଥିଲି ଆପଣଙ୍କୁ ଏନକ୍ରିପ୍ଟ ଆଉ ଡିକ୍ରିପ୍ଟ ଯେଉଁ କହୁଥିଲି। ଦେଖନ୍ତୁ, ଏଇଠି ଲେଖା ଅଛି ଏନକ୍ରିପ୍ଟ ଡାଟା। ଦେଖନ୍ତୁ, ଏନକ୍ରିପ୍ଟ ଡାଟା ମାନେ କ'ଣ ହେଉଛି? ଏନକ୍ରିପ୍ଟ ଡାଟା ମାନେ ଡାଟା ଯାହା ବା ତଥ୍ୟ ସୁରକ୍ଷା କରିବା ପାଇଁ ସହାୟତା ହୋଇଥାଏ। ଏହା ଡ୍ରାଇଭ୍ ସ୍ତରରେ ହୋଇଥାଏ। କେବଳ ଅଥରାଇଜ୍ ୟୁଜର ଏହି ଡାଟାକୁ ଆକ୍ସେସ୍ ବା ବ୍ୟବହାର କରିପାରିଥାଏ। ଦେଖୁଛନ୍ତି ନା ନାଇଁ? ମୁଁ ଯେଟା କହୁଥିଲି, ଏନକ୍ରିପ୍ଟ କରିଦେବା। ଏନକ୍ରିପ୍ଟ କରିଦେଲା ପରେ ଆପଣଙ୍କୁ ଯେତେବେଳେ ଡିକ୍ରିପ୍ଟ କରିବେ, ସେତେବେଳେ ପାସୱାର୍ଡ ମାଗିବ, ବୁଝିପାରିଲେ ନାହିଁ? ଡିକ୍ରିପ୍ଟ ଯେତେବେଳେ କରିବା, ପାସୱାର୍ଡ ମାଗିବ। ତ ସେ ପାସୱାର୍ଡ ଏଣ୍ଟ୍ରି ନ କଲେ ସେ ଡିକ୍ରିପ୍ଟ ହେବ ନାହିଁ। ସେ ଡ୍ରାଇଭ୍ କୁହନ୍ତୁ କି ଫାଇଲ୍ କୁହନ୍ତୁ, ସେ ଡିକ୍ରିପ୍ଟ ହେବ ନାହିଁ, ବୁଝିପାରିଲେ ନାହିଁ? ତ ଏଇସବୁ ଜିନିଷ ରହୁଛି। ଏଇ ଯେଉଁ ସବୁ ଥ୍ରେଟ୍ ସବୁ ହେଉଛି, ତାକୁ ସିକ୍ୟୋର କରିବା ପାଇଁ ଦେଖନ୍ତୁ ଆଣ୍ଟିଭାଇରସ୍ ୟୁଜ୍ କରାହେଉଛି। ତ ଆଣ୍ଟିଭାଇରସ୍ କ'ଣ ହେଉଛି? ଇଏ ବି ଗୋଟେ ପ୍ରୋଗ୍ରାମ, ବୁଝିପାରିଲେ ନାହିଁ? ପ୍ରୋଗ୍ରାମ। ଇଏ ପ୍ରୋଗ୍ରାମ କ'ଣ କାମ କରେ? ଯୋଉ ରଙ୍ଗ ପ୍ରୋଗ୍ରାମ ଯେଉଁ ଅଛି, କମ୍ପ୍ୟୁଟର ଭିତରକୁ ଇନସର୍ଟ ହେଉଛି ରଙ୍ଗ ପ୍ରୋଗ୍ରାମ, ଯେଟାକି ରଙ୍ଗ ପ୍ରୋଗ୍ରାମ, ଯେଟାକି ଭାଇରସ କୁହାଯାଉଛି, ତ ତାକୁ କ'ଣ ଡିଲିଟ୍ କରିବା ପାଇଁ, ବୁଝିପାରିଲେ ନାହିଁ? ତ ସେଥିପାଇଁ ଦେଖୁଥିବେ antivirus update, maximum time antivirus update ମାଗୁଥାଏ। ତ ପର ଡେ ଆଣ୍ଟିଭାଇରସ୍ ଅପଡେଟ୍, କାହିଁକିନା ବିଭିନ୍ନ ପର ଡେରେ ବିଭିନ୍ନ ପ୍ରକାର ଭାଇରସ କ୍ରିଏଟ୍ କରୁଛନ୍ତି ହ୍ୟାକର ମାନେ, ତ ସେତେବେଳେ ୟୁଜ୍ କରାହେଉଛି, ବୁଝିପାରିଲେ? ତ ଏଇ ସବୁ ଯୋଉ ବିଭିନ୍ନ ପ୍ରକାର ସଂସ୍ଥା ରହୁଛି, ଯେମିତି କ୍ୱିକ୍ ହିଲ୍ ରହୁଛି, ଏଭିଜେ ରହୁଛି, ଏଭିଜି ରହୁଛି, ଆପଣଙ୍କର ବିଭିନ୍ନ ପ୍ରକାର ଦେଖନ୍ତୁ ଆଣ୍ଟିଭାଇରସ୍ ରହୁଛି। ଆହୁରି ବିଭିନ୍ନ ପ୍ରକାର ଆଣ୍ଟିଭାଇରସ୍ ରହୁଛି, କାସ୍ପରସ୍କାଇ ରହୁଛି, କାସ୍ପରସ୍କାଇ ରହୁଛି, ଆଭିସ୍ତା ରହୁଛି। ଏସବୁ ଗୋଟେ ଗୋଟେ ଆଣ୍ଟିଭାଇରସ୍, ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ ପେଜରେ କ'ଣ ଅଛି। ତାପରେ ୱିଣ୍ଡୋ ଫାୟାରୱାଲ ଯେଉଁ କହୁଛନ୍ତି, ତ ୱିଣ୍ଡୋ ଫାୟାରୱାଲ ମାନେ କ'ଣ ହେଉଛି ଆପଣଙ୍କ? ଦେଖ, ଫାୟାରୱାଲଟା କ'ଣ ହେଉଛି? ୱିଣ୍ଡୋ କ'ଣ ହେଉଛି ଆପଣଙ୍କ? ଦେଖନ୍ତୁ, ତ ଏଇଟା ଯେଉଁ କ'ଣ ହେଉଛି ଆପଣଙ୍କର ଯେଉଁ କମ୍ପ୍ୟୁଟର କିଛି ତଥ୍ୟକୁ ଆଉ କେହି ଆକ୍ସେସ୍ କରିପାରିବେ ନାହିଁ। ତ ସେତେବେଳେ କ'ଣ ହେଉଛି, ସେ ଏଇଟା ୟୁଜ୍ କରାଯାଉଛି। ଏଇଟା କମ୍ପ୍ୟୁଟର, ମ୍ୟାକ୍ସିମମ୍ କମ୍ପ୍ୟୁଟରରେ ଏଇଟା ଡିଫଲ୍ଟ ହିଁ ଥାଏ, କିନ୍ତୁ ଆଣ୍ଟିଭାଇରସ୍ କଲାବେଳେ ସେଟା ବି ଆସିଯାଏ, ଠିକ୍ ଅଛି? ଇନଷ୍ଟଲ୍ କଲା ତାଙ୍କର କ୍ୱିକ୍ ହିଲ୍ ଇନଷ୍ଟଲ୍ କଲେ କ୍ୱିକ୍ ହିଲ୍ ରହୁଛି। ତ ଏଇସବୁ ଜିନିଷ ରହୁଛି। ବ୍ୟାକଅପ୍ ଡାଟା, ଡାଟା ବ୍ୟାକଅପ୍ ଜାଣିପାରିଲେ। କମ୍ପ୍ୟୁଟର ଗୁଡ଼ିକର ସୁରକ୍ଷା ଦେବା ପାଇଁ ଗାଇଡ଼ଲାଇନ୍ ବା ନିୟମାବଳୀ କେମିତି ଆପଣ, ଏଇଟା କ୍ୱେଶ୍ଚନ୍ ଆସିଯାଏ ଆପଣଙ୍କର, ସୁରକ୍ଷା ଦେବା ପାଇଁ ଗାଇଡ଼ଲାଇନ୍ କ'ଣ କ'ଣ ରହୁଛି ଆପଣ କମ୍ପ୍ୟୁଟର ସିକ୍ୟୁରିଟି ପାଇଁ, ପୁରା ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଯାଉଛି, ଆର ବର୍ଷ ଆସିଥିଲା, ଠିକ୍ ଅଛି? ତ ସେଥିପାଇଁ ଆପଣ ଟିକେ ପଢ଼ିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ମନେ କରାଯାଉ ତୁମ କୌଣସି ବିଷୟ ଉପରେ ଏକ ବଡ଼ ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ତୁମର ଏହା ତୁମ ମ୍ୟାନେଜର ଦେଖିବାକୁ ଚାହୁଁଛି, ମାତ୍ର ତୁମର ବନ୍ଧୁ ଓ କମ୍ପ୍ୟୁଟର ବ୍ୟବହାର କରିବା ସମୟରେ ତାକୁ କାର୍ଯ୍ୟ ଚୋରି କରିପାରିବ। ତେଣୁ ଏହା ପରିସ୍ଥିତି ଉଦ୍ଧାର କରିବା ପାଇଁ ନିମନ୍ତେ ଆମେ ସିଧା କିଛି ସାବଧାନ ଅବଲମ୍ବନ କରିବା। ଦେଖନ୍ତୁ, ୟୁଜର ତାକୁ ଆପଣ ରଖିପାରିବେ, ଠିକ୍ ଅଛି? ତାପରେ ଚାଲନ୍ତୁ ଦେଖିବା ପାସୱାର୍ଡ ପ୍ରୋଟେକ୍ସନ କରିକି ଯେଟାକି। ତାପରେ ସେଟ୍ ୟୁଜର ନେମ୍ ଓ ପାସୱାର୍ଡ। ଦେଖ, ପାସୱାର୍ଡ ଯେଉଁ ଆପଣଙ୍କ ୟୁଜର ନେମ୍, କମ୍ପ୍ୟୁଟର ଯେତେବେଳେ ଅନ୍ କରିବେ, ସେତେବେଳେ କ'ଣ ହେଉଛି? ୟୁଜର ନେମ୍ ଆଉ ପାସୱାର୍ଡ ଦେବାକୁ ପଡ଼ିବ। ଦେଖନ୍ତୁ, ଲକ୍ କମ୍ପ୍ୟୁଟର। ତ ଲକ୍ କମ୍ପ୍ୟୁଟର କେମିତି ଲକ୍ କମ୍ପ୍ୟୁଟର କରିବେ? କଣ୍ଟ୍ରୋଲ ଅଲ୍ ଡିଲିଟ୍ ମାରିଲା ପରେ ଆପଣଙ୍କ କମ୍ପ୍ୟୁଟର ଲକ୍ କରିପାରିବେ, ବୁଝିପାରିଲେ ନାହିଁ? ସଫ୍ଟୱେୟାରଟା ଯେତେବେଳେ କିବୋର୍ଡ଼ ମାରିବେ, କଣ୍ଟ୍ରୋଲ ଅଲ୍ ଡିଲିଟ୍ ମାରିଲା ପରେ ଆପଣଙ୍କର ଲକ୍ ହେଇଯିବ। ତାପରେ ଫେର ଆଉ ଥରେ କଣ୍ଟ୍ରୋଲ ଅଲ୍ ଡିଲିଟ୍ ମାରିଲେ, ପାସୱାର୍ଡ ଦେଲା ପରେ ଯାଇକି ଆପଣଙ୍କର କମ୍ପ୍ୟୁଟର ଅନ୍ ହେବ, ବୁଝିପାରିଲେ ନାହିଁ? ତାପରେ ପ୍ରୋଟେକ୍ଟର ସଫ୍ଟୱେୟାର। ପ୍ରୋଟେକ୍ଟର ସଫ୍ଟୱେୟାର ତୁମ କମ୍ପ୍ୟୁଟର ବିଭିନ୍ନ ଭାଇରସ ଠାରୁ ବଞ୍ଚାଇବା ପାଇଁ ଯଦି ପ୍ରୋଟେକ୍ଟର ସଫ୍ଟୱେୟାର ଅନଲାଇନ୍ ମିଳୁଛି, ତ ତାକୁ ବି ୟୁଜ୍ କରିବେ, ଯେକି ଆଣ୍ଟିଭାଇରସ୍ କୁହାଯାଉଛି, ଯେକି କ୍ୱିକ୍ ହିଲ୍ କହୁଛି ମୁଁ, ଯେରକ ଏଭିଜେ କହୁଛି, ଆପଣ କାସ୍ପରସ୍କାଇ କହୁଛି, ଏସବୁ ଗୋଟେ ଗୋଟେ ଆଣ୍ଟିଭାଇରସ୍, ଠିକ୍ ଅଛି? ଆପଣ ଏନକ୍ରିପ୍ଟ କଥା ତ ମୁଁ କହିଦେଇଛି, ଆଉ କହିବା ପାଇଁ ବ୍ୟାକଅପ୍ ଡାଟା ଏଟା ବି କହିଦେଇଛି। ଅନଲାଇନ୍ ଡାଟା ଏବଂ ନେଟୱାର୍କିଂ ଦେଖନ୍ତୁ, ଏଠି ଦେଖନ୍ତୁ, ଅନଲାଇନ୍ ଡାଟା ଏବଂ ନେଟୱାର୍କିଂ ଟ୍ରାଞ୍ଜାକ୍ସନ ଡାଟାକୁ ସିକ୍ୟୁରିଟି ଦେବା ପାଇଁ ନିୟମାବଳୀ। ଦେଖନ୍ତୁ, ଟ୍ରାଞ୍ଜାକ୍ସନ ଡାଟାକୁ ସିକ୍ୟୁରିଟି ମାନେ ଅନଲାଇନରେ ଯେଉଁ ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, ମୋବାଇଲ ରିଚାର୍ଜ କରୁଛନ୍ତି, ଯେଉଁ ମୋବାଇଲ ରିଚାର୍ଜ କରୁଛନ୍ତି, ମୋବାଇଲ ରିଚାର୍ଜ କୁହନ୍ତୁ କି ଡିସ୍ ଟିଭି ରିଚାର୍ଜ କରୁଛନ୍ତି କି ଫ୍ଲିପକାର୍ଟ ସପିଂ କରୁଛନ୍ତି ଯେତେବେଳେ, ସେତେବେଳେ ବି ଆପଣ ପେମେଣ୍ଟ କରୁଛନ୍ତି ନା ନାହିଁ? ବାଇ ଥ୍ରୋ କାର୍ଡ କି UPI, ଇଏ ସବୁ ପେମେଣ୍ଟ ଯେଉଁ କରୁଛନ୍ତି, ତ ସେତେବେଳେ କ'ଣ ହେଉଛି, ଆପଣଙ୍କୁ କିଛି ଡାଟାକୁ ସିକ୍ୟୁରିଟି ଦେବା ପାଇଁ କୌଶଳ କରନ୍ତୁ, ଯେମିତିକି ଥ୍ରେଟ୍ ଆସିବ, କାହିଁକିନା ଆପଣ କାର୍ଡ଼ ବି କିଏ ଚୋରି କରିନେଇକି ଆପଣ ବ୍ୟାଙ୍କ ଆକାଉଣ୍ଟରୁ ପଇସା ନେଇଯିବ, ତ ସେତେବେଳେ ବି ଆପଣଙ୍କର ଆଣ୍ଟିଭାଇରସଟା ବହୁତ କାମ କରେ, ବୁଝିପାରିଲେ ନାହିଁ? ସ୍ପିଡ୍ ପାସୱାର୍ଡ଼ ଦେଖନ୍ତୁ, ସ୍ପିଙ୍ଗ ପାସୱାର୍ଡ଼ ଯେତେବେଳେ ଆପଣଙ୍କ ଯେଉଁ ଅନଲାଇନ୍ ବ୍ୟାଙ୍କିଂ, ନେଟ୍ ବ୍ୟାଙ୍କିଂର ଧର ଯେଉଁ ପାସୱାର୍ଡ଼ ଯେତେବେଳେ କରିବେ, ଦେଖନ୍ତୁ ଆପଣ ଡାଇରେକ୍ଟଲି ଦେଖନ୍ତୁ କିବୋର୍ଡ଼ ଦେଇଛି, ସେଠିରେ ଟାଇପ୍ ନ କରିକି ଭିଜୁଆଲ କିବୋର୍ଡ଼ ଯେଉଁ ଅଛି ଆପଣଙ୍କ ଦେଖିବ ଆସିବ ଭାର୍ଚୁଆଲ କିବୋର୍ଡ଼। ତ ଭାର୍ଚୁଆଲ କିବୋର୍ଡ଼ ସବୁବେଳେ ୟୁଜ୍ କରିବେ, କାହିଁକି ନା ଆପଣଙ୍କର ହ୍ୟାକ୍ ହେବାର ଚାନ୍ସ ବହୁତ କମ୍, ବୁଝିପାରିଲେ? ତ ଏଇସବୁ ଜିନିଷ ଆପଣଙ୍କ ପ୍ରତି ଧ୍ୟାନ ଦେବେ। ତାପରେ ହ୍ୟାକିଂ ବିରୋଧରେ ସୁରକ୍ଷା ଦେଖନ୍ତୁ, ତୁମେ ଯେପରି ଇଣ୍ଟରନେଟ୍ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ ସେତେବେଳକୁ ତୁମ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଅନ୍ୟ କୌଣସି ବ୍ୟକ୍ତି ସେଟିଂ ଡାଟାକୁ ଦେଖନ୍ତୁ, ଯେମିତି ଆପଣ ମୁଁ ଯେଟା କହିଲି କି ଆପଣଙ୍କ ସବୁବେଳେ କ'ଣ କରିବେ, ସେଇ ଯେଉଁ କିବୋର୍ଡ଼ ୟୁଜ୍ ନ କରିକି ଆପଣ ଭାର୍ଚୁଆଲ କିବୋର୍ଡ଼ ୟୁଜ୍ କରିବେ। ଯେତେବେଳେ ନେଟ୍ ବ୍ୟାଙ୍କିଂର ୟୁଜର ଆଇଡି ପାସୱାର୍ଡ଼ ଯେତେବେଳେ ଏଣ୍ଟ୍ରି କରୁଥିବେ, ସେତେବେଳେ ଭାର୍ଚୁଆଲ କିବୋର୍ଡ଼ ୟୁଜ୍ କରିବା ବେଟର ହେବ। ଆପଣଙ୍କର ହ୍ୟାକ୍ ହେବା ପାଇଁ, ହ୍ୟାକ୍ ଯେଉଁ ହ୍ୟାକର ହ୍ୟାକ୍ କରୁଛନ୍ତି ଆପଣଙ୍କ ଡାଟା, ତ ହ୍ୟାକ୍ କରିବା ପାଇଁ ତାକୁ ଇଜି ହେବ ନା। ଆପଣଙ୍କ ଦେଖନ୍ତୁ ବ୍ରାଉଜିଂ ହିଷ୍ଟରୀ ବା ବ୍ରାଉଜିଂ ଇତିହାସ କ୍ଲିୟର ବା ହଟାଇବେ। ଦେଖନ୍ତୁ ଏଇ ଯେଉଁ ଆପଣଙ୍କ ବ୍ରାଉଜର ଯେଉଁ ରହୁଛି ୱେବ୍ ବ୍ରାଉଜର, ତ ୱେବ୍ ବ୍ରାଉଜର ଆପଣ କ'ଣ ସବୁବେଳେ ଚେଷ୍ଟା କରିବେ ହିଷ୍ଟ୍ରିକୁ କ୍ଲିୟର କରିବା ପାଇଁ। ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମୁଁ ଏଇ ବ୍ରାଉଜରଟା ଦେଖନ୍ତୁ, ଏଇ ଯେଉଁ ବ୍ରାଉଜର ରହୁଛି ଗୁଗୁଲ କ୍ରୋମଟା ମୁଁ ଦେଖୁନି, ଅଲଗାରେ ଦେଖାଉଛି। ଦେଖନ୍ତୁ ଆପଣଙ୍କ ଧର ଏଇ ବ୍ରାଉଜରଟା ରହୁଛି, ଏଇ ବ୍ରାଉଜରଟା ଦେଖନ୍ତୁ ଏଠି ସଫାରି ଅଛି, ଫାଇଲ୍, ଏଡିଟ୍, ଭ୍ୟୁ, ଦେଖ ହିଷ୍ଟ୍ରି, ଏଇ ସବୁ ଦେଖନ୍ତୁ ହିଷ୍ଟ୍ରି ସବୁ ଏଗୁଡ଼ା ଅଛି। ତ ହିଷ୍ଟ୍ରିକୁ ସବୁବେଳେ ଆପଣ କ'ଣ କରିବେ, ଶୋ ହିଷ୍ଟ୍ରି ଦେଖନ୍ତୁ, ଶୋ ହିଷ୍ଟ୍ରି ଏଇସବୁ ହିଷ୍ଟ୍ରି ରହିଛି ମୋର, ଏଇଗୁଡ଼ା ସବୁ ହିଷ୍ଟ୍ରି ଯିଏ ପାରେ ସେ ତାହେଲେ ଦେଖିପାରିବ ମୁଁ କେଉଁ ଦିନ କ'ଣ ଭିଜିଟ୍ କରି। ଧର ମୁଁ କହୁଛି ଆପଣଙ୍କୁ ଦେଖନ୍ତୁ ଲାଷ୍ଟ ଭିଜିଟ୍ ଧର ଉପରେ କ୍ଲିକ୍ କଲି, ଲାଷ୍ଟ ଭିଜିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଜିରୋ କିଛି ନାହିଁ। ଏଇ ଯେଉଁ ଦେଖନ୍ତୁ ୟୁ ଟରେଣ୍ଟ ମୁଁ ଭିଜିଟ୍ କରିଥିଲି ଧର 3ଟା ବେଳକୁ ୱେଡନେସଡେ 2 ତାରିଖ, ମାନେ ଏଇ ଯେଉଁ ଆପଣଙ୍କର ୱେଡନେସଡେରେ, ଠିକ୍ ଅଛି। ଇଏ ସବୁ କିଏ ବି ଚାହିଁଲେ ଦେଖିପାରିବ ଯେ ମୁଁ କ'ଣ କ'ଣ ଭିଜିଟ୍ କରିଥିଲି। ତ ସେଥିପାଇଁ ସବୁବେଳେ କ'ଣ କରିବେ, ଯାହା ବି କାମ କରିବେ ତାର କ୍ଲିୟର ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। କ୍ଲିୟର ହିଷ୍ଟ୍ରି ଟୁଡେ କରିପାରିବେ କି ଆପଣଙ୍କ ଅଲ୍ ହିଷ୍ଟ୍ରି, ଧର ମୁଁ କଲି ଅଲ୍ ହିଷ୍ଟ୍ରି ଉପରେ କ୍ଲିୟର ହିଷ୍ଟ୍ରି କଲି, ଦେଖନ୍ତୁ ମୋର ହିଷ୍ଟ୍ରି କ୍ଲିୟର, ଆଉ କେହି ଜାଣିପାରିବେନି ଯେ ମୁଁ କେଉଁ ସାଇଟ୍କୁ ଭିଜିଟ୍ କରିଥିଲି, ଠିକ୍ ଅଛି। ଏବେ ଚାଲନ୍ତୁ ସେଇଟା ଦେଖିବା। ତ ସେଇ କଥା ସିଏ କହୁଛି କେମିତି ଇଏ କରିବେ, ତ ସେଇ ଜିନିଷ ଲେଖିଛି, ଆଉ କିଛି ନାହିଁ। ତାପରେ ନିଜ ଇନଫର୍ମେସନ୍ ଅନ୍ୟ ସହ ଜାଣିବାର ସଂଯୋଗ କରିବେ। ଦେଖନ୍ତୁ କେତେକ ୱେବସାଇଟ୍ ବ୍ୟବହାର କରି ପୂର୍ବରୁ ତୁମର ବିଭିନ୍ନ ଫର୍ମ ଗୁଡ଼ିକ ପୂରଣ କରିବାକୁ ପଡ଼େ, ଯଥା ନାମ, ଠିକଣା, ବୟସ ଇତ୍ୟାଦି। ଆଉ କିଛି ଫର୍ମ ତୁମର ନିଜର କ୍ରେଡିଟ୍ କାର୍ଡ଼ ସଂଖ୍ୟା ଦବାଇବା ପରେ, କାରଣ ସେଠିରେ ଇ କମର୍ସ ସାଇଟ୍ ହୋଇଥାଏ। ଏହି ତଥ୍ୟ ଅନ୍ୟ କୌଣସି ବ୍ୟକ୍ତି ଅପବ୍ୟବହାର କରିପାରେ, ଯେପରିକି ହ୍ୟାକର। ସେମାନେ ଏହି ଫର୍ମକୁ ତୁମ କ୍ରେଡିଟ୍ କାର୍ଡ଼ ସଂଖ୍ୟା ଯେଉଁ ତୁମର କିଛି ହେଉଛି, ଯେଉଁଟା କହୁଛି ନିଜ ଇନଫର୍ମେସନକୁ ସେୟାର କରିବା ପୂର୍ବରୁ ଆପଣ ସେ ସାଇଟ୍କୁ ଭିଜିଟ୍ କରିଥିବା ଦରକାର, ସାଇଟ୍କୁ ଭଲସେ ଦେଖିବା ଦରକାର। ଆଉ ସାଇଟ୍ରେ ୱେବସାଇଟ୍ ପୂର୍ବରୁ ଯେମିତି ଏଇଟା ଥିବା ଦରକାର, ଏଇଟା ଯେଉଁ ଲେଖା ହେଇଛି କ'ଣ HTTPS, ଏଇଟା ଯେମିତି ଲେଖା ହେଇଥିବ, ଏଇଟା ଯଦି ନ ଲେଖା ହେଇଥିବ ବା www. ଏଇଟା ରହିଥିବା ପୂର୍ବରୁ ବି HTTP ଏଇଟା ରହୁଥିବ, ହେଲା HS। ତ ଇଏ ରହିଲେ କ'ଣ ହବ ଆପଣଙ୍କର ଅତି ସିକ୍ୟୋର, ଯେଟାକି ସିକ୍ୟୋର ହେଇକି ଏଇ ସାଇଟ୍ ହେଉଛି, ତ ଆପଣଙ୍କର ପ୍ରୋବ୍ଲେମ୍ ହେବନି। ଯେକି SSL ବ୍ୟବସ୍ଥା ରହିଛି, ଯେଟାକି ସିକ୍ୟୁରିଟି ପାଇଁ ୟୁଜ୍ କରାଯାଉଛି, ସିକ୍ୟୋର ସକେଟ୍ ଲେୟାର। ତ ଏଇ ଯେଉଁ HTTP କ'ଣ ସିକ୍ୟୋର ସକେଟ୍ ଲେୟାର ୟୁଜ୍ କରୁଛନ୍ତି, ସେଥିପାଇଁ ଆପଣ ସବୁବେଳେ HTTPS use କରି କରିବେ, ଠିକ୍ ଅଛି। ଦେଖନ୍ତୁ ଇମେଲ୍ ମେସେଜିଂ ବ୍ୟବସ୍ଥା। ତ ଇମେଲ୍ ମେସେଜିଂ ବ୍ୟବସ୍ଥା ଇଏ ବି ଗୋଟେ ଜିନିଷ ରହୁଛି। ଦେଖନ୍ତୁ ଯେଉଁ ଇମେଲ୍ ଆମେ ମେସେଜ କରୁଛେ, ତ ଇମେଲ୍ ମୁଁ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ପଠାଉଛି, ଆପଣଙ୍କ ଅନଲାଇନ୍ କ୍ଲାସ୍ ହେବ କାଲି, ତ ପିଲାମାନଙ୍କୁ ଯେଉଁମାନେ କ୍ଲାସ୍ କରାଉ ତ ତାଙ୍କୁ ପଠାଉଛି, ତ ସେତେବେଳେ ଇମେଲ୍ ନୋଟିଫିକେସନ୍ କରୁଛନ୍ତି। ଦେଖ ଇମେଲ୍ ଜଙ୍କ ଇମେଲ୍ ମେସେଜ ଗୁଡ଼ିକୁ ଖୋଲନ୍ତୁ ନାହିଁ। ତ ଜଙ୍କ ଇମେଲ୍ ମେସେଜ ଗୁଡ଼ିକ କାହିଁକି ଖୋଲନ୍ତୁ ନାହିଁ? ମୁଁ ଯେଉଁଟାକି ଜଙ୍କ କହୁଛି, କାହିଁ ଜଙ୍କ ଇମେଲ୍ ମେସେଜ କାହିଁକି ଖୋଲିବେନି ନା, କାରଣ ହେଲା ଇଏ ଗୋଟେ ଅନଅଥରାଇଜ୍ ସାଇଟ୍ରୁ ଆସୁଛି, ଠିକ୍ ଅଛି। ଇଏ ଏଗୁଡ଼ା କ'ଣ ହେଉଛି, ଏଇଟା ମାନେ ହ୍ୟାକର ବି ଗୋଟେ ପଠେଇଥିବେ ଲିଙ୍କ, ସେ ଲିଙ୍କଟା କ୍ଲିକ୍ କରିଦେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ସେୟାର ହେଇଯିବ ସେଠି ବି, ସେଇ ଟାଇପ୍ର ହଉ। ତ ସେଥିପାଇଁ ଜଙ୍କ ଫାଇଲକୁ କେବେ ଓପନ୍ କରିବା ପାଇଁ ଚେଷ୍ଟା କରିବେନି, ଠିକ୍ ଅଛି। ତୁମ ଇମେଲ୍ ଜାଗା ସୁରକ୍ଷିତ ଅଛି ବୋଲି ତୁମ ଦୃଢ଼ ଭାବରେ ଜାଣିବା ଉଚିତ। ଦରକାର ନଥିଲେ ୱେବସାଇଟ୍ ଖୋଲନ୍ତୁ ନାହିଁ। ଯଦି ଦରକାର ନାହିଁ ଆପଣଙ୍କ ସେ ୱେବସାଇଟ୍ ଖୋଲିବା, ତ ଖୋଲିବା ଦରକାର ନାହିଁ। ଏଇ ଯେଉଁ ଆପଣ ବିଭିନ୍ନ ଅଫର୍ ଦେଖାଏ, ଇଏ ସବୁ ଗୋଟେ ଗୋଟେ ବିଷୟ ହ୍ୟାକର କରିବା ପାଇଁ ଇଜି ହୁଏ। ହ୍ୟାକର ମାନଙ୍କର ଇଏ ସବୁ ଗୋଟେ ଗୋଟେ ପ୍ରଲୋଭନ ଆପଣମାନଙ୍କୁ ଦେଖାନ୍ତି, ତାପରେ ସେ ଲିଙ୍କ କଲା ପରେ ଆପଣଙ୍କ କତିରୁ ହିଁ ଚୋରି କରି ନିଅନ୍ତି ପର୍ସନାଲ ସବୁ ଡାଟା, ବୁଝିଲେ। ନିଜ ପର୍ସନାଲ ଆଇଡିରେ ବା ଅନ୍ୟ ସମସ୍ତ ପରିଚୟ ଅନଲାଇନରେ କାହା ସହ ସେୟାର କରିବା କଥା ନୁହେଁ, ବୁଝିପାରିଲେ, ସେୟାର କରିବେ ନାହିଁ। ନିଜର ସମସ୍ତ ଦରକାରୀ ଡାଟା, ଏଇସବୁ ଜିନିଷ ଆପଣଙ୍କର ଇମେଲ୍ ବ୍ୟବସ୍ଥା ସୁରକ୍ଷା, ଏଇସବୁ କ୍ୱେଶ୍ଚନ୍ ଡାଇରେକ୍ଟ ଆସିବ, ଏଇଟା ପଢ଼ିଦେବେ ଆପଣଙ୍କ। ଦେଖ ନିଜ ଦରକାର ଡାଟା ଏବଂ ତଥ୍ୟ ଅନ୍ୟ କାହା ସହିତ ସେୟାର କରିବା ପାଇଁ ନୁହେଁ। କମ୍ପ୍ୟୁଟର ଡାଟା କୌଣସି ନଷ୍ଟ ହୋଇଗଲେ ତୁମେ ବ୍ୟାକଅପ୍ ବା ଡାଟା ଫେରି ପାଇବ। ଯେମିତି ଆପଣ ଦେଖନ୍ତୁ ଡାଟାକୁ ବ୍ୟାକଅପ୍ କରିକି ରଖିବେ, ନଷ୍ଟ ଯେମିତି ନ ହୁଏ, ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, ତୁମ କମ୍ପ୍ୟୁଟର ସିକ୍ୟୁରିଟି ବ୍ୟବସ୍ଥା ସବୁଦିନ ତଦାରଖ କରିବା ଉଚିତ, ସବୁଦିନ ତଦାରଖ କରିବା ଉଚିତ। ISP, internet service provider. ISP ର ଫୁଲ୍ ଫର୍ମ କ'ଣ ହେଉଛି? ଇଣ୍ଟରନେଟ୍, ISP ର କ'ଣ ହେଉଛି? I for କ'ଣ? ଇଣ୍ଟରନେଟ୍ ଇଣ୍ଟରନେଟ୍, S for କ'ଣ? ସର୍ଭିସ, P for provider, ବୁଝିପାରିଲେ? ତ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ରହୁଛି। ତ ଇଏ ସବୁ କ'ଣ? ISP ମାନେ ଯିଏ ଇଣ୍ଟରନେଟ୍ ପ୍ରୋଭାଇଡ କରୁଛି, ବୁଝିପାରିଲେ? ଯିଏ ଇଣ୍ଟରନେଟ୍ ପ୍ରୋଭାଇଡ, ଯେ ଲାଇକ୍ କ'ଣ ହେଉଛି ଆପଣଙ୍କର ଏୟାରଟେଲ୍ ରହୁଛି, ଜିଓ ରହୁଛି, ଏ ସବୁ ଟେଲିକମ୍, ବ୍ରଡବ୍ୟାଣ୍ଡ କନେକ୍ସନ ରହୁଛି, BSNL ରହୁଛି, ଏସବୁ ରହୁଛି। ପ୍ରେଡକ୍ଟର୍ସ ତ ମାନେ କ'ଣ ବୁଝୁଛନ୍ତି? ଯେହେତୁ ଫେସବୁକ୍ ରହୁଛି ଆପଣଙ୍କର, ଫେସବୁକ୍ ବ୍ୟବହାର କରିବା ପାଇଁ, ଆଉ ହେଲା ଆପଣଙ୍କର ଯେଉଁ ବ୍ୟବହାର କରୁଛନ୍ତି ଆକାଉଣ୍ଟ ତଥ୍ୟ ସଂଗ୍ରହ କରିବା ପାଇଁ ତାଙ୍କୁ ଇଜି ହେଉଛି। ତ ଆପଣ ସେଥିପାଇଁ ଫେସବୁକ୍ କି ଆପଣଙ୍କର ଯେଉଁ ରହୁଛି ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ମିଡ଼ିଆ ରହୁଛି, ତ ସେଠି ଆପଣଙ୍କର ଯେତେ କମ୍ ଇନଫର୍ମେସନ୍ ଆପଣ ସେୟାର କରିବେ ସେତେ ଭଲ, ବୁଝିପାରିଲେ ନାହିଁ? ତ ଏବେ ଦେଖନ୍ତୁ, ତାହେଲେ ଦେଖନ୍ତୁ, ଆମେ ଦେଖିବା ସେଟାକୁ। ଦେଖନ୍ତୁ ତ କ'ଣ ହେଉଛି, ଅନଲାଇନରେ ପ୍ରୋଜେକ୍ଟର ମାନଙ୍କ ଠାରୁ ପ୍ରୋଟେକ୍ସନ୍ ବା ସୁରକ୍ଷା ନିୟମାବଳୀ। ଦେଖନ୍ତୁ, ତୁମ ଏବଂ ତୁମର ପରିବାର ସଦସ୍ୟମାନେ ଅନଲାଇନରେ ପ୍ରୋଜେକ୍ଟର ମାନଙ୍କ ଶିକାର ହୋଇଥାନ୍ତି। ଦେଖନ୍ତୁ, ତ ଏଇମାନଙ୍କ ସାଧାରଣତଃ ତୁମ ବ୍ୟବହାର କରୁଥିବା ତଥା ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ପାଇବା ତାହା ଅପବ୍ୟବହାର କରିଥାନ୍ତି। ଏଥିରେ ଦିଆଯାଇଥିବା କିଛି ନିୟମାବଳୀ ବ୍ୟବହାର କରିବା ଦ୍ୱାରା ତୁମ ସାହାଯ୍ୟ କରିବ। କ'ଣ ହେଉଛି ନା ଅନଲାଇନରେ ପ୍ରୋଜେକ୍ଟର ମାନଙ୍କ ଅତି ଶୀଘ୍ର ତୁମ ସହ ସମ୍ପର୍କ ସ୍ଥାପନ କରିଥାନ୍ତି। ତ ତେଣୁ ଏହି ଆଭାସ ପାଇବା ତୁମେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ଜଣାଇବା ଉଚିତ। ତ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ମାନେ କ'ଣ? ଯେଉଁ ଟେଲିକମ୍କୁ ଜଣାଇବା ଦରକାର। ଯେଉଁ ଟେଲିକମ୍, କେଉଁ ଟେଲିକମ୍, ଯେଉଁ ଟେଲିକମ୍ ୟୁଜ୍ କରୁଛନ୍ତି ସେଥିରେ ଜଣାଇବା ଦରକାର, ବୁଝିପାରିଲେ ନାହିଁ? ତ ଇଏ ସବୁ ଜିନିଷ ରହୁଛି। ତାର ଅନଲାଇନ୍ ଆସୁଥିବା ଅପରେଟ୍ ଗୁଡ଼ିକ ପ୍ରତି ସଜାଗ ରୁହନ୍ତୁ। ଯେଉଁ ଅଫର୍ ଗୁଡ଼ିକ, ଯେଉଁ ଅନଲାଇନ୍ ଆସୁଥିବା ଯେଉଁ ଅଫର୍, ଯେଉଁ ଅନଲାଇନରେ ଯେଉଁ ଆସୁଛି ଯେଉଁ ଅଫର୍, କ'ଣ ଅଫର୍ ରହୁଛି, ଯେ ମୁଁ ଯେଟା କହୁଥିଲି ତା ପୂର୍ବ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେଟାକି ଅଫର୍ ଆସୁଛି ଅନଲାଇନରେ, ତ ସେଇ ସବୁ ଜିନିଷ ପ୍ରତି ଆପଣ ଟିକେ ସଜାଗ ରହିବେ। ତ କାହିଁକିନା ସେଗୁଡ଼ା ସବୁ ହ୍ୟାକ୍ କରିବା ପାଇଁ ତାଙ୍କୁ ଇଜି ହୁଏ। ସେଇ ଯେଉଁ ଲିଙ୍କ ପଠାଇବେ, ତ ଆପଣ ଲିଙ୍କ କ୍ଲିକ୍ କରିଦେଲେ ଆପଣଙ୍କର ତଥ୍ୟ ସେୟାର ହେଇଯିବ, ବୁଝିପାରିଲେ ନାହିଁ? ତା ଚାଟିଂ ଆକ୍ଟିଭେଟର ଦରକାର, ତଦାରଖ କରିବା ଦରକାର ଚାଟିଂ ପାଇଁ। ତ ଏସବୁ ଜିନିଷ ରହୁଛି। ତାପରେ ତ ଆପଣଙ୍କର କ୍ୱେଶ୍ଚନ୍ ରହୁଛି। ଦେଖନ୍ତୁ, ଏ କ୍ୱେଶ୍ଚନ୍ ଆପଣ ଯେତିକି କ୍ୱେଶ୍ଚନ୍ ଅଛି ମୁଁ ଡିସ୍କସନ୍ କରିଦେବି ଯେତେବେଳେ ଆପଣଙ୍କର ୟୁନିଟ୍ ଟେଷ୍ଟ ହେବ। ଏଇ ଯେଉଁ ଏଇଟା କମ୍ପ୍ଲିଟ୍ ହେଇଗଲା, ତାପରେ ୟୁନିଟ୍ ଟେଷ୍ଟ ହେବ। ତ ଏଇସବୁ ଜିନିଷ ଆପଣଙ୍କର ରହୁଛି। ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁ ଆପଣ ଚାପ୍ଟର ରହୁଛି, ଟୋଟାଲି ଆଜି କମ୍ପ୍ଲିଟ୍ ହେଇଗଲା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଚାପ୍ଟର। ଯଦି ଆପଣଙ୍କୁ ଆ ପରେ ବି ଯଦି କିଛି ଡାଉଟ୍ ରହୁଛି, ତ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ତ ମୁଁ ତାକୁ ରିଜଲ୍ୟୁସନ୍ କରିବା ପାଇଁ ଟ୍ରାଏ କରିବି, ଯେକି ଆପଣଙ୍କୁ ଇଜିଲି ବୁଝିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.